ଆହୁରି ଅନେକ ଅଛନ୍ତି, ସବୁ କହିବେ, ଦେଖାଯାଉ, ଯିବା ନିଶ୍ଚିତ ଭାବରେ। ଦେଖୁଛନ୍ତି କେତେ କେତେ ନୂଆ ନୂଆ କଥା। ଆମେ ଭାବୁଥିଲେ କାର୍ତ୍ତିକ ମାସ କଷ୍ଟ ମାସ, ନା, ଆଉ ଜଣେ କହୁଛନ୍ତି ମାଘ ମାସ ନିଶ୍ଚିତ ଭାବରେ କଷ୍ଟଦାୟକ। ତାରା ଦେଖିକି ଗାଧେଇବେ, ତାରା ଦେଖିବେ, ତାରା ଥିବ, ତାମାନେ ବିଚାର କରନ୍ତୁ କେତେବେଳେ ବଢ଼ା ଚାଲିଛି ପିତୃପୁରୁଷଙ୍କ ପାଇଁ। ଆପଣ ଦେଖୁଛନ୍ତି ଯେଉଁ କଥା ମା ମାନେ କହୁଥିଲେ, ସେମାନଙ୍କର ପିତୃପୁରୁଷଙ୍କୁ ସିଏ ଯେଉଁ ଡଙ୍କି ଦେଖୁଛନ୍ତି, ଏ ଡଙ୍କି ଆମର ପ୍ରାଚୀନକୁ ଟିକେ ଯିବେ, ଯେଉଁ ମାଟି ହାଣ୍ଡି ସଢ଼େଇକି ନଡ଼ିଆ କୋରିଲା ପରେ ଯେଉଁ ସଢ଼େଇ ବାହାରେ ଏବଂ ବାଉଁଶ କାଠିରେ ପ୍ରସ୍ତୁତ ହେଇଛି, ଏ ଡଙ୍କି ବୋଲି କୁହାଯାଏ। ଏ ଡଙ୍କି ମଧ୍ୟ ଆମେ ବ୍ୟବହାର କରୁଥିଲେ ଆମର ପ୍ରାଚୀନ ଅତୀତକୁ ଯେତେବେଳେ ଯିବା। ତେଣୁ ସେଇ ଅତୀତର କଥା ବି ଆମେ ଏଠି ଦେଖୁଛେ, ଏ ମେଳା ଭିତରେ, ମାଘ ମେଳାରେ ଆମେ ଦେଖୁଛେ ଯେଉଁ ଅତୀତର ପରମ୍ପରାକୁ ଆମେ ଭୁଲିନି। ମା ମାନେ କେତେ ସୁନ୍ଦର ଭାବରେ ତାଙ୍କର ପିତୃପୁରୁଷଙ୍କ ପାଇଁ ବାଢ଼ୁଛନ୍ତି, ଦୀପଦାନ କରୁଛନ୍ତି, ଅନ୍ନଦାନ ପିଣ୍ଡଦାନ କରୁଛନ୍ତି ଏବଂ ବରକୋଳି ପତ୍ର ନାନାଦି ପ୍ରକାର ଏ ଯେଉଁ ପରମ୍ପରା ହୁଳହୁଳି ସହିତ ତାଙ୍କର ଇଏ ପରମ୍ପରାକୁ ପାଳନ କରୁଛନ୍ତି। ଆମେ ଯେଉଁ କହୁଛେ କେବଳ ସମସ୍ତେ ଆସନ୍ତି ମାଘ ବୁଡ଼ କରିବା ପାଇଁ, ତା ନୁହେଁ। ଦେଖୁଛନ୍ତି କେତେ କେତେ କଥା ତା ଭିତରେ ରହିଛି। ମାଘ ସପ୍ତମୀର ବୁଡ଼, ମାଘ ମାସର ମାହାତ୍ମ୍ୟ, ମାଘ ମାସର ଷଷ୍ଠୀ ଏବଂ ସପ୍ତମୀର ମାହାତ୍ମ୍ୟ, ବିଶେଷ ଭାବରେ ମାଘ ବ୍ରତର ମାହାତ୍ମ୍ୟ, କିଭଳି ଭାବରେ କଷ୍ଟସାଧ୍ୟ କଠିନ ବ୍ରତକୁ କରିବାକୁ ହୁଏ ତାର ମାହାତ୍ମ୍ୟ ଏବଂ ମାଘ ବ୍ରତ କରିବା ଦ୍ୱାରା କି ପୁଣ୍ୟ ଫଳ ମିଳିଥାଏ ତାର ମାହାତ୍ମ୍ୟ। ସର୍ବୋପରି ଆମେ ଯେତେବେଳେ କହୁଛେ ଏ ମେଳାକୁ ଯଦି ନ ଆସିଥାନ୍ତେ, ଆମର ପରମ୍ପରା ବିଷୟ, ଆମ ମାଘ ମେଳା ସମ୍ପର୍କରେ ଆମେ ହୁଏତ ଜାଣିପାରିନଥାନ୍ତେ, ଅବଗତ ହେଇନଥାନ୍ତେ। ଏମିତି ସେଇଥିପାଇଁ ଅନେକ ମେଳା ପଡ଼ିଥାଏ, ସେଇଥିପାଇଁ ଅନେକ ବ୍ରତ କରାଯାଇଥାଏ, ଯେଉଁଥିପାଇଁ ପ୍ରତ୍ୟେକ ଓଷା ବ୍ରତ, ପ୍ରତ୍ୟେକ ମାସ, ପ୍ରତ୍ୟେକ ଦାନ ଧର୍ମ ସହିତ ମଣିଷ ଜୀବନର ଚଳଣି ନିବିଡ଼ ଭାବରେ ତାର ସମ୍ପର୍କ ରହିଥାଏ। ତେଣୁ ନିବିଡ଼ତାକୁ ଦେଖିକି ଯେତେବେଳେ ଆପଣ କେଉଁଠୁ ଆସିଥିଲେ, ନା କ'ଣ?
ବାସନ୍ତୀ।
କେଉଁଠୁ ମା ଆପଣ ଆସିଥିଲେ?
ମୁଁ ଛତ୍ରପୁରରୁ ଆସିଛି।
ଛତ୍ରପୁର। ଏଇ ଯେଉଁ ମାଘ ବୁଡ଼ ପକେଇକି ଏ ମାଘ ମେଳା ବୁଲୁଛନ୍ତି, ଆଗରୁ ଆସିଥିଲେ?
ନାଇଁ, ଏଇଟା ପ୍ରଥମ ଥର।
ଶୁଣିଥିବେ ଆଇଠୁ, ମାଠୁ, ବାପାଙ୍କଠୁ ଶୁଣିଥିବେ ଏ ମେଳା ସମ୍ପର୍କରେ?
ହଁ, ଶୁଣିଛି।
କ'ଣ?
ମାଘ ସପ୍ତମୀରେ ଆସି ବୁଡ଼ କଲେ ଭଲ ରହିବ, ପିତୃଲୋକଙ୍କ ଘର ଭଲ ରହିବ।
ହଉ, ଟିକିଏ ତ ଆନନ୍ଦ ପାଇଁ ଆପଣ ଆସିଛନ୍ତି ସମସ୍ତେ। ସେ ଆନନ୍ଦରେ ଆପଣ ଦେଖୁଛନ୍ତି ଏ ଯେଉଁ ପରିବେଶ, ଆମେ ଯେତିକି ଚିନ୍ତା କରୁଛେ, ପରିବେଶ ବୁଲୁଛେ, ସଂଗ୍ରହ କରୁଛେ ଜାଣିବାକୁ, ଆପଣମାନେ ଆମ ସହିତ ଅଛନ୍ତି, ଆମେ ଜାଣିବା। କାରଣ ଗୋଟିଏ ରାତ୍ରିରେ ଆମେ ଚନ୍ଦ୍ରଭାଗା କୂଳରେ ରହିଛୁ। ମୁଖ୍ୟ ପର୍ବ ହେଉଛି ପ୍ରଭୁଙ୍କର ସ୍ନାନ ଦର୍ଶନ, ସାଧୁସନ୍ଥମାନଙ୍କର ସ୍ନାନ ଦର୍ଶନ। ତା ପୂର୍ବରୁ ମେଳା ସମ୍ପର୍କରେ, ମାଘ ମାସ ସମ୍ପର୍କରେ, ଏ ପରମ୍ପରା ସମ୍ପର୍କରେ, ଏ ରନ୍ଧନ ପ୍ରକ୍ରିୟାର ଯେଉଁ ସ୍ୱତନ୍ତ୍ର ଗୋଟିଏ ହାଣ୍ଡିରେ ଦହି, କ୍ଷୀର, ମହୁ, ସାକର, ପନିପରିବା, ଡାଲି, ଚାଉଳ ସବୁ ପକାଇ ଦେଇ ଏଭଳି ଭାବରେ ସେ ପ୍ରସ୍ତୁତ କରନ୍ତି। ଅନ୍ୟ ଘରମାନଙ୍କରେ କଲେ ଆପଣ ସେ ଖାଦ୍ୟକୁ ନିଜେ ଗ୍ରହଣ କରିପାରିବେନି, କିନ୍ତୁ ଏଇ ଯେଉଁ ମାଘ ମେଳାରେ ସେ ଖାଦ୍ୟ ଏଡ଼େ ସୁସ୍ୱାଦୁ ହେଇଥାଏ। ଇଏ ଗୋଟେ ରହିଛି, ମାହାତ୍ମ୍ୟ ରହିଛି। ତେଣୁ ପ୍ରତ୍ୟେକ କଥାର କିଛି ନା କିଛି ସାର କଥା ରହିଥାଏ। ପ୍ରତ୍ୟେକ ପରମ୍ପରାରେ କିଛି ନା କିଛି କର୍ତ୍ତବ୍ୟ ପାଳନ କରିବାକୁ ହେଇଥାଏ। ସବୁ କର୍ତ୍ତବ୍ୟକୁ ଆମେ ପାଳନ କରୁ, ସବୁ ପରମ୍ପରାକୁ ଆମେ ପାଳନ କରିଥାଉ। ଅନେକ ଭକ୍ତ ଆହୁରି ଦେଖୁଛନ୍ତି, କେତେ ଭକ୍ତ ଏ ବହିରାଗତ ଯାତ୍ରୀଙ୍କର ଦେଖୁଛନ୍ତି, ଯେଉଁ ବହିରାଗତ ଯାତ୍ରୀ, କାରଣ ରାଜ୍ୟ ବାହାରୁ ମଧ୍ୟ ପ୍ରାୟ ଯାତ୍ରୀ ଯେଉଁ କୁହାଯାଏ, ରାଜସ୍ଥାନ କୁହନ୍ତୁ, ବିହାର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏସବୁ ସ୍ଥାନମାନଙ୍କରୁ ଏ ସ୍ଥାନକୁ ମଧ୍ୟ ଆସିଥାନ୍ତି ସୂର୍ଯ୍ୟନାରାୟଣଙ୍କର ଉପାସନା କରିବା ପାଇଁ ଏବଂ ମାଘ ସପ୍ତମୀରେ ବୁଡ଼ ପକାଇବା ପାଇଁ। ଛତିଶଗଡ଼ ଦର୍ଶନାର୍ଥୀମାନେ ଆସନ୍ତି, ରାଜସ୍ଥାନ ଯାତ୍ରୀମାନେ ଆସନ୍ତି, ଦର୍ଶନାର୍ଥୀମାନେ ଆସନ୍ତି। ସବୁ ଯେତିକି ରାତି ପାଇ ପାଇ ଯାଉଛି, ସେତିକି କୁହୁଡ଼ିର ପ୍ରକୋପ, କୁହୁଡ଼ିର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ତଥାପି ଭକ୍ତଙ୍କର ଆନନ୍ଦ କମି ନାହିଁ। ଦେଖୁଛନ୍ତି, ବାଲି ଉପରେ ବସି ଭଜନ କୀର୍ତ୍ତନ କରୁଛନ୍ତି ଅତି ଆନନ୍ଦରେ ଆନନ୍ଦରେ। ସେ ପ୍ରଭୁଙ୍କ ନାମ ଧରି ଆକାଶରୁ ଶୀତଳତା ବୃଷ୍ଟି ହେଉଛି, ଆକାଶରୁ କାକର ବୃଷ୍ଟି ହେଉଛି, ଆକାଶରୁ ଶିଶିର ବୃଷ୍ଟି ହେଉଛି। ଚତୁଃପାର୍ଶ୍ୱର ଶୀତର ସୁଲୁସୁଲିଆ ପବନ ଭିତରେ ଶୀତ ବସ୍ତ୍ର ଘୋଡ଼େଇ ଗାଡ଼େଇ ହେଇ ପ୍ରଭୁଙ୍କୁ ତାଳି ମାରି।
ପ୍ରଭୁଙ୍କର ଭଜନ କୀର୍ତ୍ତନ କରି ଇଏ ମାଘ ମେଳାରେ ଅତି ଆନନ୍ଦ ଉଲ୍ଲାସର ସହିତ ହରିକୀର୍ତ୍ତନରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଇଏ ହେଉଛି ସେଇ ମାଘ ମେଳାର କେତେ ପ୍ରକାର ଦୃଶ୍ୟ, କେତେ ପ୍ରକାର ଚିତ୍ର ଆମେ ଦେଖୁଛନ୍ତି। ଏ ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ଆସିଲେ, ଏ ଯେଉଁ ହାଣ୍ଡିଟି ବାଡ଼େଇଲେ ମା,
ପିତୃଲୋକର ହାଣ୍ଡି, ତାଙ୍କୁ ପୂଜା କରାହେଇଯାଇଥିଲା। ହାଣ୍ଡି ଆମେ ଭୋଗ ନେଲୁ, ପିତୃଲୋକକୁ ଦେଇ ଦେଇକିରି ଭୋଗ ରଖିଛୁ, ଆମେ ସ୍ନାନ ସରିଲେ ଖାଇବୁ ସେ ଭୋଗ। ଏଇଟା ହାଣ୍ଡିଟା ଭାଙ୍ଗିକିରି ଚୁଲିରେ ପାଖରେ ଭାଙ୍ଗିବାର ହାଣ୍ଡି ଭାଙ୍ଗିଦେଲୁ।
ଏଇ ଚୁଲିରେ ରୋଷେଇ କରୁଥିଲେ?
ହଁ, ଏଇଠି ବସିକିରି କରିଥିଲୁ।
ହଁ, ଏ ଚୁଲିରେ ରୋଷେଇ।
ମାଘ ମାସର ଏଇଟା ପିତୃ ଶ୍ରାଦ୍ଧର।
ଆଚ୍ଛା, ଏଇ ଯେଉଁ ଚୁଲି ପାଖରେ ହାଣ୍ଡିଟି ଭାଙ୍ଗିଲେ, ଇଏ ଅଛି ପରମ୍ପରା?
ହଁ, ଏଇଟା ଅଛି। ଏଇଟା ପିତୃଲୋକର ତ ଆଗରୁ ଅଛନ୍ତି, ଆଗରୁ ଏଇଟା ଅଛି। ଆମେ ତ ବୁଡ଼ ପକେଇବାକୁ ଆସୁଛୁ, ବୁଡ଼ ପକେଇକିରି କ୍ଷୀରି କରିକିରି ପ୍ରତ୍ୟେକ ବର୍ଷ ପୂଜା କରିକିରି ହାଣ୍ଡି ଭାଙ୍ଗି ଦେଇକିରି ପ୍ରସାଦ ଧରିକି ଯିବୁ ସକାଳୁ।
ପ୍ରସାଦ ଧରିବେ ଯିବେ, କୁଆଡ଼େ ଯିବେ?
ଆମ ଘରକୁ ଗଲେ ଟିକେ ଟିକେ ସବୁ ପିଲାମାନେ ସାରିବେ ପିତୃଲୋକର ପ୍ରସାଦ ବୋଲି। ଆଉ
ଆଚ୍ଛା, କେତେ ବର୍ଷ କଲେଣି?
5 ବର୍ଷ ହେଲା।
ଏ ମେଳାକୁ ଆସି ଏ ପରମ୍ପରାକୁ ପାଳିବା ଦ୍ୱାରା 5 ବର୍ଷ କଲେଣି, କ'ଣ ଅନୁଭବ କରନ୍ତି?
ମନରେ ଶାନ୍ତି, ମନରେ ଶାନ୍ତି, ଗୋଟେ ଭକ୍ତ ମନରେ ଗୋଟେ ଶାନ୍ତି ଆମକୁ ଲାଗୁଛି ସେଟା।
ଯେତେବେଳେ ଶାନ୍ତିକି ଆମେ ଖୋଜୁଛେ, ବିଭିନ୍ନ ପ୍ରକାର ବିଭିନ୍ନ ମାଧ୍ୟମରେ ଆମେ ଶାନ୍ତି ପାଉ। ପ୍ରଭୁଙ୍କୁ ଦର୍ଶନ କରି ଶାନ୍ତି ମିଳେ, ପ୍ରଭୁଙ୍କର ଭଜନ କୀର୍ତ୍ତନ କରି ଶାନ୍ତି ମିଳେ। ଆମେ ଦେଖୁଛେ ମେଗା ଏ ଯେଉଁ ମେଳା ପଡ଼ିଆରେ କିଏ ଭଜନ କୀର୍ତ୍ତନ କରୁଛି, କିଏ ଆନନ୍ଦରେ ପ୍ରଭୁଙ୍କୁ ସ୍ମରଣ କରୁଛି। ଆପଣ ସେମିତି ପରମ୍ପରା ଭିତରେ ପିତୃପୁରୁଷଙ୍କ ପାଇଁ ଆସିଥିଲେ, କରିବା ଦ୍ୱାରା ପିତୃପୁରୁଷ ଶାନ୍ତି ଆଶୀର୍ବାଦ ପ୍ରଦାନ କରନ୍ତି।
ମାଘ ବି ମଧ୍ୟ ହଉଛି, ଆମେ କରୁଛୁ ମାଘ ହେଲେ।
ମାଘ
କରୁଛୁ ଆମେ।
କ'ଣ ମାଘ ମାସ କରିବେ?
ଆମର ପାଳିକିରି 7 ଦିନ କରୁଛୁ, କିଏ ମାସେ କରୁଛୁ, ଆମର ମାଘ ମଧ୍ୟ ହଉଛି।
ଆଚ୍ଛା, ମାଘ ମାସ ସମସ୍ତେ କରିବେ 7 ଦିନ ନହେଲେ ମାସେ, ନହେଲେ ଆଉ
ଏତିକି ଆଗା କିଏ କରୁଛି ଏତେ, ଆମେ 7 ଦିନ କରୁଛୁ। ଆମର ମା ମାନେ କେତେ ଜଣ ମାସେ କରୁଛୁ, ଆଉ ଆମେ 7 ଦିନ ଆଜିଠୁ ଆମେ ଧରିବୁ ବ୍ରତ ପୂର୍ଣ୍ଣମା ଯାଏଁ।
ଓହୋ, ଆଜିଠୁ ବ୍ରତ ଧରିଲେ
ପୂର୍ଣ୍ଣମା ଯାଏଁ ଆମର ବ୍ରତ ହବ।
ମାଘ ପୂର୍ଣ୍ଣମା,
ମାଘ ପୂର୍ଣ୍ଣମା ଯାଏଁ। ହଁ,
7 ଦିନ କରିବା ଦ୍ୱାରା ଗୋଟେ ମାସର ପୁଣ୍ୟଫଳ ମିଳିବ।
ହଁ, ଆମର ସେଇଟା ଅଛି।
ମାଘ ମାସ କାହିଁକି କରନ୍ତି ଆପଣ?
ସେଇଟା ଆମେ କ'ଣ ମାଘ ମାସ ଯାହାତୁ ଆମର ପିତୃଲୋକ ପାଇଁ ତ ହେଉଛି, ସେଥି ଯୋଗୁରୁ ଆମେ ମାଘ ମାସ ଆମେ କାର୍ତ୍ତିକଠୁ ଅଧିକ କରୁଛୁ। ସେଇଟା ମାଘ ଆମକୁ ଖୁସି ଲାଗୁଛି, ଯେଉଁ ରାତିରୁ ଉଠିକିରି ଗାଧେଇକିରି ତାରା ଦେଖିକିରି ଗାଧଉଛୁ ବନ୍ଧରେ, ଆମର ବୁଡ଼ ପକେଇକିରି ଚଉରା ମୂଳେ ତାରା ଦେଖିକି ପୂଜା ହେଉଛି, ଆମକୁ ସେଇଟା ଖୁସି ଲାଗୁଛି।
କାର୍ତ୍ତିକ ମାସରେ ନଈ କୂଳରେ ବାଲୁକା ପୂଜା କରନ୍ତି, ମାଘରେ
ସେଇଟା ବି ହେଉଛି, ମାଘରେ ମଧ୍ୟ ସେମିତି ଏକା ହେଉଛି। କାର୍ତ୍ତିକରେ ଯେମିତି ପୂଜା ମାଘରେ ମଧ୍ୟ ସେ ପୂଜା ଏକା ହେଉଛି। ସେଇଟା କଦଳୀ ପତ୍ର, ଏଇଟା ନାଇଁ କାର୍ତ୍ତିକରେ ରାଧା, ଏଇଟା ମାଘ କାର୍ତ୍ତିକରେ କ'ଣ ରାଇ ଦାମୋଦର, ଆଉ ମାଘରେ ମାଧବ, ରାଧା ମାଧବ।
ରାଧା ମାଧବ କେହି କେହି କୁହନ୍ତି କ'ଣ ମକର ମାଧବ?
ନାଇଁ, ଆମର ରାଧା ମାଧବ, ଆମର ରାଧା ମାଧବ।
କାର୍ତ୍ତିକରେ
ଯେତେବେଳେ ପାଣିରେ ପଶୁଛୁ ମାଧବ ମାଧବ ରାଧା ମାଧବ ଡାକିକିରି ସ୍ନାନ କରୁଛୁ।
ଯୋଉ ପୋଖରୀରେ ଆପଣ ସ୍ନାନ କରିବେ ମାସକ ଯାକ, ଯିଏ ବି ସ୍ନାନ କରୁ ମାଧବଙ୍କ ନାଁ ଧରିକି ଗାଧେଇବ।
ମାଧବଙ୍କ ନାଁ ଧରି ଗାଧେଇବୁ।
କ'ଣ କୁହନ୍ତି ମାଘରେ?
ମାଧବ ମାଧବ, ଆମେ ଯେତେବେଳେ ପାଣି ଟିକେ ଛିଞ୍ଚୁଛୁ ମାଧବ ରାଧା ମାଧବ ରାଧା ମାଧବ।
ଯାହା ହଉ, କେତେ କଥା ଏ ମା କରିଛନ୍ତି। କ'ଣ ନାଁ କହିଲେ?
ମୋ ନାଁ ବବିତା ଜେନା। ବବିତା ଜେନା।
ଜୋର କହୁନାହାନ୍ତି।
ମୋ ନାଁ ବବିତା ଜେନା।
ଏଇ ଯୋଉ ଆଉ ଟିକେ ଆଗକୁ ଆପଣ ମା ଆସିଲେ, ଆପଣ କ'ଣ ମାଘ ମାସକୁ ଗୋଟେ ମାସ ଧରି କରୁଛନ୍ତି, ଏତେ କଷ୍ଟ ନାହିଁ?
ନାଇଁ, କି କଷ୍ଟ, ସବୁଦିନ ତ ଆମେ ପୋଖରୀରେ ଗାଧଉଛୁ, ଗାଧେଇକିରି କରୁଛୁ ଆଉ ପୂଜା, ଆଉ ଖୁସି ଲାଗୁଛି କରୁଛୁ। ଜଗନ୍ନାଥ।
ସାରିବେ କୋଉଦିନ ସରିବ ମାଘ ମାସ ବ୍ରତ ଉଦଯାପନ?
ପୂର୍ଣ୍ଣମା ବାସି ଦିନ ସରିବ, ପୂର୍ଣ୍ଣମା ଦିନ ସରିବ, ପୂର୍ଣ୍ଣମା ବାସି ଦିନ ବି ସରିବ।
ଆଚ୍ଛା, ଏ ମାସକ ଯାକ ଯୋଉ କରନ୍ତି ଆପଣ, ମା ଆପଣ କୁହନ୍ତୁ, ଆପଣ ଟିକେ ପଛକୁ ଗଲେ, ଏ ଯୋଉ ମାସକ ଯାକ କରନ୍ତୁ, ଯେମିତି କାର୍ତ୍ତିକ ପୁରାଣ ପଢ଼ାଯାଏ, ମାଘରେ କ'ଣ କରାଯାଏ?
ପୁରାଣ ପଢ଼ାଯାଏ ବି।
କୋଉ ପୁରାଣ?
ମାଘ ପୁରାଣ।
ଆଚ୍ଛା, ମାଘ ପୁରାଣ ଅଛି, ସମସ୍ତେ ସେଠି ବସିଛନ୍ତି ମାଘ ପୁରାଣ ପଢୁଛନ୍ତି। ହଉ, ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛୁ ଆମେ ସବୁବେଳେ, ସନ୍ଧ୍ୟାରେ ଦୀପ ଦେଲା ବେଳେ, ସକାଳେ ଆମର ଆମେ ଦେଖୁଛୁ।
ଏ ମା ପାଖକୁ ଟିକେ ଯିବା, କ'ଣ କହୁଛନ୍ତି ଆପଣ ଦେଖନ୍ତୁ। ଆଉ ଜଣେ କହିଲା ବେଳେ ଏ ମା ଟିକେ ଇଚ୍ଛା ଅଛି ଟିକେ।
ଦେଖୁଛୁ ତମକୁ।
ଆପଣଙ୍କ ନାଁ କ'ଣ କହିଲେ ମା? ନାଁ କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ଚନ୍ଦ୍ରମା। ନାଇଁ, ଆମେ କ'ଣ କହୁ ଜାଣିଛୁ କି?
ସିଏ କହିଲା ବେଳେ ଆପଣ କହୁଥିଲେ ତ କ'ଣ ମାଘ ମାଧବୀ କ'ଣ ଟିକେ କହିଲେ?
ମାଘରେ ରାଧା ମାଧବ ପୂଜା ଆଉ କାର୍ତ୍ତିକ, ହଁ, ଆଉ ଏମିତି ଆଗା ପୁରାଣ ଯେମିତି କାର୍ତ୍ତିକରେ ଯେମିତି ପୁରାଣ ଗାଉଛନ୍ତି, ସେମିତି ପୁରାଣ ଗାଇବେ, ସେମିତି ପୂଜା କରିବେ। ତାଙ୍କ ପରେ ରାଧା ମାଧବ ପୂଜା ଏ ମାସରେ। ଆଉ କାର୍ତ୍ତିକରେ ଲକ୍ଷ୍ମୀ ନାରାୟଣ ପୂଜା କରୁଛନ୍ତି, ତାପରେ ରାଇ ଦାମୋଦର ପୂଜା କରୁଛନ୍ତି, ଏସବୁ କରୁ।
ଆପଣ ଏ ଜାଗାକୁ ଚନ୍ଦ୍ରଭାଗା କୂଳକୁ କାହିଁକି ଆସିଲେ?
ଆମର ପିତୃନୁକୁ ବୁଡ଼ ଦବୁ, ପିତୃନୁକୁ ବୁଡ଼ ଦବୁ ବୋଲି ଆସିଛୁ। ଆଉ ପିତୃନୁକୁ ବୁଡ଼ ଦେଲୁ, ପିତୃନୁକ ପାଇଁ ପୂଜା କଲୁ, ଯିବା ବୋଲିକିରି ଆସିଛୁ ଆଉ ବୁଡ଼ ଦେବା ବୋଲି ଆଉ କ'ଣ।
ଆଚ୍ଛା, ବୁଡ଼ ଦେଇକି କୋଉଠିକି ଯିବେ?
ପୁରୀ ଯିବୁ, ଜଗନ୍ନାଥକୁ ଦର୍ଶନ କରୁ, କୋଣାର୍କ ଯିବୁ, ଦର୍ଶନ କରୁ, ଏଇଠି ଆଉ ସବୁ ବୁଲିବୁ ଆଉ।
ବୁଲାବୁଲି ଯେତେବେଳେ ସ୍ନାନ ସରିବ, ଏ ସ୍ନାନ ପରେ ସମସ୍ତେ ଯାଆନ୍ତି ନବଗ୍ରହଙ୍କୁ ଦର୍ଶନ କରିବାକୁ। କାରଣ ସବୁର ମୂଳରେ ଗ୍ରହ ଶାନ୍ତି, ଗ୍ରହରିଷ୍ଟ ଖଣ୍ଡନ ପାଇଁ ଆମେ ବିଶ୍ୱାସ ରହିଛି। ଯେତେବେଳେ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରିଥାଉ, ସୂର୍ଯ୍ୟ ହେଉଛନ୍ତି ରବି ନାରାୟଣ, ରବି ଶୁଦ୍ଧି ଯେଉଁ କୁହାଯାଏ, କାରଣ ମଙ୍ଗଳ ଶୁଦ୍ଧି, ରବି ଶୁଦ୍ଧି। ଜ୍ୟୋତିଷ ଶାସ୍ତ୍ରକୁ ଯେତେବେଳେ ଦେଖିବା, ଆମେ ସମସ୍ତେ ବିଶ୍ୱାସ କରିଥାଉ, ଜ୍ୟୋତିଷ ଶାସ୍ତ୍ରକୁ ମହାପ୍ରଭୁ ମଧ୍ୟ ବିଶ୍ୱାସ କରନ୍ତି। ଯେଉଁଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଶ୍ରୀମନ୍ଦିରରେ ଗୋଟିଏ ନୀତି, ନକ୍ଷତ୍ର ବନ୍ଦାପନା ନୀତି ଆପଣ ଜାଣିଥିବେ। କାରଣ ସେ ନକ୍ଷତ୍ର ବନ୍ଦାପନାରେ କେବଳ ମହାପ୍ରଭୁଙ୍କର ରାଶି ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି ବୋଲି ଏ ପ୍ରକାର ନକ୍ଷତ୍ର ବନ୍ଦାପନା ରହିଥାଏ। ଏଠି ବି ସେଇ, ଆମେ ଯେଉଁ ଆଜି ମାଘ ସପ୍ତମୀର ରାତ୍ର ପୂର୍ବରୁ ବା ମାଘ ବୁଡ଼ ପକାଇବା ପାଇଁ ଆସି ମାଘ ମେଳା ପଡ଼ିଆରେ ଉପସ୍ଥିତ ଅଛନ୍ତି, ସମସ୍ତେ ସେଇ ରବିଙ୍କୁ ବିଶ୍ୱାସ କରନ୍ତି, ରବିନାରାୟଣଙ୍କୁ ବିଶ୍ୱାସ କରନ୍ତି। ଆମେ କହୁଥିଲେ କେତେ କେତେ କଥା, କାର୍ତ୍ତିକର କଥା, ମାଘର କଥା ଆହୁରି କଷ୍ଟସାଧ୍ୟ। ତେଣୁ ପ୍ରତି ମାସକୁ ଆମେ ଯେତେବେଳେ ବିଚାରକୁ ନେବା, ଆମେ ଭାବୁଥିବେ ଓଷା ବ୍ରତକୁ କାହିଁକି କରିବା, ଏ ଓଷା ବ୍ରତର ମାହାତ୍ମ୍ୟ କ'ଣ ରହିଛି। ଓଷା ବ୍ରତ କରିବା ଦ୍ୱାରା ପିତୃପୁରୁଷଙ୍କ ପ୍ରତି ମଧ୍ୟ ଆମେ କିଛି କର୍ତ୍ତବ୍ୟ କରିଥାଉ। ଖାଲି ଯେ ପିତୃପକ୍ଷରେ ପିତୃପୁରୁଷଙ୍କୁ ଆମେ ପିଣ୍ଡଦାନ କରିଥାଉ ତା ନୁହଁ। ଯେମିତି କହିଲେ ମାଘ ମାସଟି ହେଉଛି ପିତୃପୁରୁଷଙ୍କ ପାଇଁ, ସପ୍ତପୁରୁଷ ଉଦ୍ଧାର ହେଇଯାଆନ୍ତି। ତେଣୁ ସପ୍ତପୁରୁଷ ଯେଉଁଠିକି ରହିଥାନ୍ତି ସମସ୍ତେ ସନ୍ତୋଷ ପ୍ରକାଶ କରନ୍ତି। ଏହି ସ୍ଥାନରେ ଚନ୍ଦ୍ରଭାଗା କୂଳରେ ଯିଏ ବି ଆସିକି ତାଙ୍କ ପିତୃପୁରୁଷଙ୍କୁ ସ୍ମରଣ କରି ଆବାହନ କରିକି ଦେଇଥାନ୍ତି, ପିଣ୍ଡଦାନ କରିଥାନ୍ତି, ସମସ୍ତ ପିତୃପୁରୁଷ ତାଙ୍କ ପରିବାରକୁ କଲ୍ୟାଣ କରିଥାନ୍ତି। ଏ ବିଶ୍ୱାସ ମଧ୍ୟ, ଏ ଭାବନା ମଧ୍ୟ ସମସ୍ତଙ୍କର ରହିଛି। ମେଳା ବୁଲିବା, ମେଳା ଯେତେବେଳେ ବୁଲୁଛେ, ମେଳା ଆହୁରି ବୁଲିବାକୁ ହେବ। କ'ଣ କ'ଣ ଭକ୍ତମାନେ କରୁଛନ୍ତି, ଆଉ କିଛି କିଛି ନୂଆ ନୂଆ କଥା ସେମାନଙ୍କ ପାଖରେ ଅଛି। ଏଇ ଯେଉଁ ଦେଖୁଛନ୍ତି କେତେ କେତେ ନୂଆ ନୂଆ କଥା ସବୁ ଶୁଣିବାକୁ ମିଳୁଛି। ତିଳ ଯାଉ କରିବେ, ରାଶି ଆମେ ଜାଣିଛେ, ଖସା ଆମେ ଜାଣିଛେ, ପିଠା ହୁଏ, କିନ୍ତୁ ସ୍ୱତନ୍ତ୍ର ଭାବରେ ତିଳ ଯାଉକୁ ରାନ୍ଧିକି ସେ ପିତୃପୁରୁଷଙ୍କୁ ପ୍ରଦାନ କରାଯିବ। ଏସବୁ ହିଁ ଆମର ପରମ୍ପରା ଭିତରେ ରହିଥାଏ। ତେଣୁ କୁହାଯାଏ ଉତ୍କଳୀୟ ପରମ୍ପରା ଭିତରେ ଅନେକ ପରମ୍ପରା ଆମେ ଦେଖିଛେ। ଉତ୍କଳୀୟ ପରମ୍ପରା ସ୍ୱତନ୍ତ୍ର ନିଆରା ପରମ୍ପରା। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରାତ୍ର ପର୍ଯ୍ୟନ୍ତ ଆରମ୍ଭ କରିଥିଲେ ମାଘ ମେଳା ସମ୍ପର୍କରେ କହିଥିଲୁ ଆମେ ମାଘର ମାହାତ୍ମ୍ୟ, ବୁଡ଼ର ମାହାତ୍ମ୍ୟ, କାହିଁକି ମାଘ ସପ୍ତମୀ, ଷଷ୍ଠୀ ସପ୍ତମୀ ମାଘ ମାସର ଦୁଇ ଦିନ କାହିଁକି ବିଶେଷ ଦିନ ରହିଥାଏ। ମାଘ ମାସ ଏଭଳିର ମାହାତ୍ମ୍ୟ ରହିଥାଏ, କିନ୍ତୁ ବିଶେଷ ଦୁଇ ଦିନ ମାଘ ଷଷ୍ଠୀ, ମାଘ ସପ୍ତମୀ, ଏଇ ଯେଉଁ ବିଶେଷ ଦୁଇ ଦିନକୁ ସମସ୍ତେ ଆଧାର କରିକି ବା ସମସ୍ତେ ପାଳନ କରିଥାନ୍ତି, ତାହା ମଧ୍ୟ ଆପଣ ଜାଣୁଛନ୍ତି। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଏ ଦୃଶ୍ୟ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ଭିତରେ ଯେତକ ଭକ୍ତ ସବୁ ନିଶ୍ଚିତ ହେଇକି ଅଛନ୍ତି, ସୁନିଶ୍ଚିତ ହେଇକି ଅଛନ୍ତି ଯେ ଭଗବାନଙ୍କର କୃପା ଆମେ ନିଶ୍ଚିତ ପାଇବୁ। ସମସ୍ତେ ଈଶ୍ୱର ବିଶ୍ୱାସ। ଏଠିକି ଯେଉଁମାନେ ଆସନ୍ତି, ନହେଲେ ଏତେ କଷ୍ଟ ପରିବେଶକୁ ଦେଖିଲେ, ଯେଉଁ କୁହୁଡ଼ି କାକର, ମାନେ କାକରରେ ସମସ୍ତେ ଓଦା ହେଇସାରିଲେଣି, କିନ୍ତୁ ଶରୀର ପ୍ରତି କାହାର ଭୟ ନାହିଁ, ଶରୀର ପ୍ରତି କାହାର ଦୃଷ୍ଟି ନାହିଁ। ଦୃଷ୍ଟି ରହିଛି କେବଳ ଭଗବାନଙ୍କ ପ୍ରତି, ଚିନ୍ତା ରହିଛି କେବଳ ଈଶ୍ୱରଙ୍କ ପ୍ରତି। ଯେଉଁଥିପାଇଁ ପିଲାମାନେ ବି ଆସିଛନ୍ତି, ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି।
ପିଲାମାନେ ବି ଶୀତ କାକରରେ ସେ ତାଙ୍କର ରହିଛନ୍ତି, ମାଆମାନଙ୍କ କୋଳରେ ରହିଛନ୍ତି। ସବୁଠୁ ଆଶ୍ରୟ, ସବୁଠୁ ନିରାପଦ ହେଉଛି ମାଆଙ୍କ କୋଳ। ଯେତେ କାକର ହଉ, ଯେତେ ଶୀତ ହଉ, ମାଆର ପଣତକାନି ତଳେ ରହିଲେ ବଜ୍ର ବି ବିଜୁଳି ବି କିଛି କ୍ଷତି କରେ ନାହିଁ। ତେଣୁ ମାଆର ପଣତକାନି ସୁରକ୍ଷିତ। ଗୋଟେ ଛୋଟ ପିଲାଟିଏ ତାର ମାଆର ପଣତକାନି ଘୋଡ଼େଇକି ସେ ଶୋଇଛି, କାରଣ ମାଘ ବୁଡ଼କୁ ଆସିଛି। ମାଘ ବୁଡ଼ ପକଉ ନ ପକଉ ମା କୋଳରେ ମୁଁ ଆଜି ମାଘ ମେଳାରେ ଶୋଇକି ଯିବି, ଏ ନିଆରା ଅନୁଭବ ସେ ନିଶ୍ଚିତ ଭାବରେ ପାଇଥିବ। ତେଣୁ ସମସ୍ତେ ଅନୁଭବ ପାଇବା ପାଇଁ କାହାକୁ ଶୀତ ହେଉଛି ତ କାହାକୁ ଶୀତ ହେଉନି, କିଏ ଘୋଡ଼େଇ ହେଇଛି ତ କିଏ ଘୋଡ଼େଇ ହେଉନି, କିଏ ନିଦ୍ରା ଯାଇଛି ତ କିଏ ନିଦ୍ରା ଯାଇନି, କିଏ ଦଣ୍ଡାୟମାନ ଠିଆ ହେଇଛନ୍ତି ତ କିଏ ବାଲିରେ ଲମ୍ବ ହେଇକି ଶୟନ ମୁଦ୍ରାରେ ଅଛନ୍ତି। ସମସ୍ତେ ସମସ୍ତଙ୍କର କ୍ରିୟା ଭିତରେ ମଜି ଯାଇଛନ୍ତି। ତେଣୁ ମଜିବା ଭିତରେ ସେ କାହିଁକି ରାତି ଅନିଦ୍ରା ହେଇଟି ହୁଅନ୍ତି ନା, ସମସ୍ତେ ଗୋଟେ ଖୁସି ମନେଇବା ପାଇଁ ଆସିଥାନ୍ତି। ସମସ୍ତଙ୍କର କର୍ମ ଭିତରେ ରହି ଗୋଟିଏ ରାତ୍ର କୋଣାର୍କ ଅର୍କକ୍ଷେତ୍ରକୁ ଯିବା, ପଦ୍ମକ୍ଷେତ୍ରକୁ ଯିବା, ମାଘ ସପ୍ତମୀର ମେଳା ବୁଲିବା, ମେଳା ବୁଲିବାର ଗୋଟିଏ ଆନନ୍ଦ ଥାଏ। ତେଣୁ ଆଜି ଆପଣ ଯେତେବେଳେ ବୁଲୁଛନ୍ତି, ମେଳାକୁ ବୁଲୁଛନ୍ତି, ସେ ମେଳା ବୁଲିବା ଭିତରେ ଆପଣ ମଧ୍ୟ ଆନନ୍ଦ ପାଉଛନ୍ତି, ତା ସହିତ ମେଳାର କଥା ମଧ୍ୟ ଜାଣୁଛନ୍ତି, ମାଘ ମାସର କଥା ମଧ୍ୟ ଆପଣ ଜାଣୁଛନ୍ତି। ସେଇଥିପାଇଁ ଆମେ ବୁଲୁଥିଲୁ, ଆମେ ବୁଲୁଛୁ, ଆପଣଙ୍କୁ ବୁଲଉଛୁ, ଆପଣ ମଧ୍ୟ ବୁଲୁଛନ୍ତି। ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୌମ୍ୟରଞ୍ଜନ ପ୍ରଧାନ।
ସୌମ୍ୟରଞ୍ଜନ ପ୍ରଧାନ ଭାଇ, କେଉଁଠୁ ଆସିଛନ୍ତି?
ଆମେ ଆଜ୍ଞା ଅସ୍ତରଙ୍ଗ, କାକଟପୁର ମା ମଙ୍ଗଳାଙ୍କ ପୀଠ ଅସ୍ତରଙ୍ଗରୁ ଆସିଛୁ।
ଯାହା ହଉ, ମାଙ୍କ ପୀଠରୁ ଆସିଛନ୍ତି, ମଙ୍ଗଳାଙ୍କ ପୀଠରୁ, ରାମଚଣ୍ଡୀଙ୍କ ପୀଠ।
ଆଜ୍ଞା।
ନାଇଁ?
ଆଜ୍ଞା।
ନିଶ୍ଚିତ ଭାବରେ ଏ ରାତିକି ଆପଣ ଅପେକ୍ଷା କରିଥାନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ବର୍ଷ ହେଲା ଆମେ ଅପେକ୍ଷା କରି ରହୁ। ମୁଁ କେବେ ବି ଆସିନି, ଆଜି ମୋର ପ୍ରଥମତଃ ଆଜି ଆସିବା ପାଇଁ। ଯାହା ହଉ କି ସୌଭାଗ୍ୟ, ଆଜି ମୁଁ ନିଜେ ଆଜି ଉପସ୍ଥିତ ରହି ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି।
କେତେ ବର୍ଷ ଏ ମେଳାକୁ ଆସିଛନ୍ତି, ନିଜକୁ ସୌଭାଗ୍ୟ, ନିଜକୁ ଧନ୍ୟ ମାନିଛନ୍ତି?
ନା, ମୋର ଆଜି ଏଇଟା ପ୍ରଥମ ବର୍ଷ ଆଜ୍ଞା।
କାକଟପୁରରେ ରହି ପ୍ରଥମ ବର୍ଷ କେମିତି ହେଲା? ପିଲାବେଳୁ ତ କାହା ସହିତ ମାନେ ଆସିଥିବେ, ବାପା ମାଙ୍କ ସହିତ?
ଆଜ୍ଞା, ମୁଁ ମୋ ବୋଉ ସହିତ ଆସିଥିଲି। ମୋର ଆଉ ଏତେ ନଜର ନଥିଲା। ମୁଁ ଛୋଟବେଳେ ଗୋଟେ ବର୍ଷ ଆସିଛି, ଏଇଟା ମୋର ଦ୍ୱିତୀୟ ବର୍ଷ। କିନ୍ତୁ ମୋର ସେତେବେଳେ ହେତୁ ହେଇନଥିଲା, ମନେ ନଥିଲା କିଛି।
କିନ୍ତୁ ଗୋଟିଏ ରାତ୍ରି ବା ଗୋଟିଏ ରାତି ଏଠି ଅନିଦ୍ରା ରହି ବୁଲିବା, ସେ ଆନନ୍ଦ ଭାରି ଭଲ ଲାଗେ।
ନିଶ୍ଚିନ୍ତ ନିଆରା, ନିଆରା, ନିଶ୍ଚିନ୍ତ ନିଆରା। ଇଏ ଗୋଟେ ବହୁତ ବଡ଼ ଅନୁଭୂତି ଆଜ୍ଞା ରହିଯିବ।
ଏ ଯେଉଁ ମାଘ ମେଳା ସମସ୍ତେ କୁହନ୍ତି, ଯିଏ ଯୋଉଠୁ ଥାଆନ୍ତୁ ସମସ୍ତେ ଆସନ୍ତି ମାଘ ମେଳାକୁ। ଯେମିତି ଜାଗର ମେଳା, ଇଏ ମାଘ ମେଳା। ଏ ମାଘ ମେଳାର ବୁଡ଼, ମାଘ ମେଳାରେ ସୂର୍ଯ୍ୟଙ୍କ ଦର୍ଶନ, ମାଘ ମେଳାରେ ନବଗ୍ରହଙ୍କ ଦର୍ଶନ, ଏହାର କିଛି କିଛି ନା କିଛି ମହିମା ମାହାତ୍ମ୍ୟ ରହିଛି।
ନିଶ୍ଚିନ୍ତ ନିଶ୍ଚିନ୍ତ, ମହିମା ବହୁତ ଅଛି। କେତେ ବର୍ଷର ପାପ ଏଇଠି ଯଦି ଆମେ ଏଇଠି ବୁଡ଼ ପକାଏ, କେତେ ବର୍ଷର ଜନ୍ମ ଜନ୍ମର ପାପ ଏଇଠି ଧୋଇ ହେଇଯାଏ, ଧୋଇ ହେଇଯାଏ। ବହୁତ କିଛି ଏଇଠି ପୁଣ୍ୟତା, ନିଜ ସୌଭାଗ୍ୟ ପ୍ରାପ୍ତି ହୁଏ ଆଉ।
ପ୍ରକୃତରେ ପାପ ନାଶ ପାଇଁକି ଆମେ ବୁଡ଼ ପକେଇଥାଉ। ଏ ବୁଡ଼ର ଦୁର୍ଲଭ ବୁଡ଼ ଆମକୁ ବର୍ଷ ସାରା ଆସିନଥାଏ, ନିର୍ଦ୍ଦିଷ୍ଟ ତିଥି ମାସକୁ ନେଇ ଆସିଥାଏ।
ଆଜ୍ଞା ଆଜ୍ଞା।
ଆଉ ସେ ତିଥି ମାସକୁ ଆମେ ଅପେକ୍ଷା କରିଥାଉ, କୃତକର୍ମର ପାପକୁ ଆମେ ବିନାଶ କରିବୁ।
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ଯୋଉ କୁକର୍ମ ପାପ କରିଛି, ଏଥିରେ ବୁଡ଼ ପକାଇକି ନିଜର ଆମେ ସୌଭାଗ୍ୟ ଏବଂ ନିଜକୁ ଧନ୍ୟ ମନେ କରୁ। ନିଜର କିଛି ପାପ କ୍ଷୟ ହୋଇଯାଏ ବୋଲି ଆମର ଧାରଣା ଅଛି, ଆଉ ସେଥିପାଇଁ ଆମେ ଆସିଛୁ ନିଜେ ବୁଡ଼।
ଏକା ଆସିଛନ୍ତି ନା ସାଙ୍ଗସାଥି?
ନା, ମୋ ନିଜ ଧର୍ମପତ୍ନୀକୁ ଆଣିକି ଆସିଛି।
ନିଜ ଧର୍ମପତ୍ନୀ ବି ଆସିଛନ୍ତି?
ଆଜ୍ଞା।
ଦୁଇ ଜଣ କଥା ହେଲେ ଯିବା ମାଘ ମେଳା ବୁଲିବା।
ନିଶ୍ଚିନ୍ତ ନିଶ୍ଚିନ୍ତ, ଘରେ ଗୋଟେ ଛୋଟ ଛୁଆକୁ ଛାଡ଼ିକି ଆସିଛୁ, ସେଥିପାଇଁ ନିଜର କିଛି ପୁଣ୍ୟତା କରିବା ପାଇଁ ଆସିଛୁ। ଜୀବନରେ କିଛି ଯେଉଁ ଛୋଟ ବଡ଼ ଭୁଲ ବଶତଃ ହେଇଯାଏ, ସେଥିପାଇଁ ନିଜର କ୍ଷମା ପ୍ରାର୍ଥନା କରିବା ପାଇଁ ଏ ମାଘ ମେଳାରେ ଆସିଛୁ, ନିଜ ବୁଡ଼ ପକାଇ ନିଜ ଆତ୍ମାକୁ ଶାନ୍ତି କରିବା ପାଇଁ।
ପ୍ରକୃତରେ ଏ ମେଳାର ଆଉ ଏକ ମାହାତ୍ମ୍ୟ ଆପଣ କହିଲେଣି, ଅନୁତପ୍ତ ଯିଏ ହେଇଥିବ, କ୍ଷମା ଭିକ୍ଷା କରିବାକୁ ଆସିଥିବ, ଏଇ ସ୍ଥାନରେ କ୍ଷମା ଭିକ୍ଷା କଲେ ଈଶ୍ୱର ହିଁ ତାକୁ କ୍ଷମା କରନ୍ତି।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ଆମେ ନିଜର ଛୋଟ ବଡ଼ ଭୁଲକୁ ଆମେ ନିଜେ ଅନୁଭବ କରୁ, ସେଥିପାଇଁ ଆସିଛୁ ଏ ମାଘ ମାସରେ ବୁଡ଼ ପକାଇ ନିଜକୁ ନିଜେ ନିଜର କିଛି କର୍ମ ଯେଉଁ ଭୁଲ ହେଇଯାଇଛି ତାକୁ ଧୋଇଦେବା ପାଇଁ, ଆଉ ନିଜର ଗୋଟେ ଆତ୍ମ ରକ୍ଷା ପାଇଁ, ନିଜର ଗୋଟେ ଆତ୍ମଶାନ୍ତି ପାଇଁ ଯେ ମୁଁ କିଛି ଯେଉଁ ଭୁଲ ଛୋଟ ବଡ଼ କରିଦେଇଛି, ଏ ମାଘ ମେଳାରେ ମୁଁ ନିଜେ ବୁଡ଼ ପକାଇକି ମୋ କିଛିଟା ଭୁଲ ମୋର ଧୋଇ ହେଇଯିବ ବୋଲି ମୋ ଯେଉଁ ଧାରଣା ଅଛି, ସେଇ ଧାରଣାକୁ ଇଏ କରି ଆମେ ଆସିଛୁ ଆଉ ନିଜ ବୁଡ଼ ପକାଇବା ଧର୍ମପତ୍ନୀଙ୍କ ସହିତ। ଆଉ
ବଡ଼ କଥା ହେଲା ଆଜ୍ଞା, ଅନୁତପ୍ତ ହେଲେ କିଛି ଜ୍ଞାତ ଅଜ୍ଞାତରେ ପାପ ହୁଏ, ଭୁଲ ହୁଏ, ତାର କ୍ଷମା ପ୍ରକୃତ ସ୍ଥାନ ହେଉଛି ଏଇ ବୁଡ଼। ତେଣୁ ବୁଡ଼କୁ ଧର୍ମପତ୍ନୀଙ୍କ ସହିତ ଦୁହେଁ ଦୁଇ ପ୍ରାଣୀ ପ୍ରଭୁଙ୍କ ପାଖରେ କ୍ଷମା ମାଗିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ପ୍ରଭୁଙ୍କ ସ୍ମରଣ କରି ଆଜି ନବଗ୍ରହ ପାଇଁ ସକାଳେ ଦୀପ ଟିକେ ଲଗେଇ ମୁଣ୍ଡିଆ ମାରି ଆମେ ଟିକେ ଜଗନ୍ନାଥଙ୍କ ପାଖକୁ ଯିବୁ, ସେଠି ଜାଗା ଦର୍ଶନ କରି ମହାପ୍ରଭୁଙ୍କୁ ନିଜେ ଆମର ନିଜେ ଫେରିଯିବୁ। ଆଉ ଏହା ଆମର ଧାରଣା ଅଛି।
ମାନେ ଚିନ୍ତା କରିକି ଆସିଛନ୍ତି?
ଆଜ୍ଞା, ନିଶ୍ଚିତ ଚିନ୍ତା କରିକି ଆସିଛୁ। ଆଉ
ମାଘ ବୁଡ଼ରେ ସ୍ନାନ କରିବେନି?
ନିଶ୍ଚିତ ସ୍ନାନ କରିବୁ, ନବଗ୍ରହଙ୍କୁ ଦର୍ଶନ କରିବୁ, ତାପରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିକି ନିଜେ ଘରକୁ ଆଜ୍ଞା ଫେରିଯିବୁ।
ଯାହା ହଉ, ସୁଚିନ୍ତା ଚିନ୍ତା ନେଇକି ଆସିଛନ୍ତି, ମହତ ଚିନ୍ତା ନେଇକି ଆସିଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁ ଏସବୁ ଚିନ୍ତାକୁ ସଫଳ କରିବେ, ପୂର୍ଣ୍ଣ କରିବେ, ବିଶ୍ୱାସ ରଖି ରୁହନ୍ତୁ। ଆପଣଙ୍କ ନାଁ କ'ଣ?
ବିଷ୍ଣୁଚରଣ ବେହେରା।
କୋଉଠୁ ଆଜ୍ଞା ଆସିଛନ୍ତି?
ନିମାପଡ଼ାରୁ।
ନିମାପଡ଼ା। ଆପଣଙ୍କର ନିମାପଡ଼ା କୋଣାର୍କ ପାଖାପାଖି ଆଉ ନାଇଁ? ଆପଣ ତ ଶୁଣୁଥିଲେ, ଜଣେ ବନ୍ଧୁ କହୁଥିଲେ ଯେ ଧର୍ମପତ୍ନୀକି ନେଇ ଆସିଛନ୍ତି, ନିଜର କୃତକର୍ମର ଅନୁତପ୍ତ ସିଏ, ମୁଁ କିଛି କ୍ଷମା ମାଗିବି। ଏ ମାଘ ମେଳାକୁ ଆପଣଙ୍କର ଆସିବାର ଏ ଆଭିମୁଖ୍ୟଟା କ'ଣ? ଏ କ'ଣ ବୁଲି କେହି ଆସନ୍ତି ବୁଲିବାକୁ, କୌଣସି ତାଙ୍କର ଧର୍ମ ବିଶ୍ୱାସ ଯଦିଓ ଅଛି, ସେମିତି କିଛି ନାହିଁ, ବୁଲିକି ଯିବେ। ଆପଣଙ୍କର ଉଦ୍ଦେଶ୍ୟ ଏ ବୁଲୁଛନ୍ତି ନା କିଛି ଉଦ୍ଦେଶ୍ୟ ନେଇକି ଆସୁଛନ୍ତି?
ନା, ଉଦ୍ଦେଶ୍ୟ ସେମିତି କିଛି ନାହିଁ। ବହୁତ ଦିନ ହେଲା ଆସିନଥିଲୁ, ଆସିବା କଥା ତ ଆଉ।
ସେଇ ବହୁ ଦିନର ଅପେକ୍ଷା ଆଜି ଏଇ ଦିନକୁ ଅପେକ୍ଷା କରିଥାନ୍ତି।
ଆଜ୍ଞା।
ଏ ଦିନ କାଲିକି ଆସିବନି?
ଏ ଦିନ ଆଉ କାଲିକି ଆସିବନି ନିଶ୍ଚିନ୍ତ।
ପ୍ରକୃତରେ ଏ ଦିନ, ଏ ରାତିଟି ସମସ୍ତଙ୍କ ପାଇଁ ଆନନ୍ଦ ଦିଏ, କାହିଁକି?
ବର୍ଷକରେ ଥରେ ପଡ଼େ। ଆଜି ଗୋଟେ ଭଲ ଦିନ, ମାଘ ସପ୍ତମୀ, ବୁଡ଼ ପକେଇକି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ହେଲେ ଆମର ପିତୃପିତା ଏଠି ବି ଶ୍ରାଦ୍ଧ ଦିଆ ହୁଏ। ଏଇଟା ଅଛି ପୂର୍ବପୁରୁଷରୁ। ଲୋକମାନେ ଏଠି ଶ୍ରାଦ୍ଧ ଦେଇକରି ବର୍ତ୍ତମାନ ପିତୃପୁରୁଷକୁ ଶାନ୍ତି କରନ୍ତି।
ପ୍ରକୃତରେ ଯୋଉ ଘରେ ପିତୃପୁରୁଷ ଶାନ୍ତି ପାଇନାହାନ୍ତି, ସେ ଘରେ କେବେ ବି ଶାନ୍ତି ରହେନି।
ନା, ସେଇଟା ତ ଠିକ।
ପ୍ରଥମେ ଆମେ ପିତୃପୁରୁଷଙ୍କ ପାଇଁ ଆମର କର୍ତ୍ତବ୍ୟ ରହିଛି, ଏ ମେଳାଠୁ ଆମେ ଶିଖୁ।
ହଁ।
ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଆପଣଙ୍କ ନାଁ କ'ଣ?
ଭବାନୀ ପ୍ରସାଦ ବେହେରା।
କୋଉଠୁ ଭାଇ ଘର?
ଜଗତସିଂହପୁର।
ଆଗକୁ ଟିକେ ଆସ।
ଆଜ୍ଞା।
ସାମ୍ନାକୁ ନେଲା। ଜଗତସିଂହପୁର। ଯାହା ହଉ, ଜଗତସିଂହପୁର ଆସି ଏଠି ଟିକେ ମେଳା ବୁଡ଼ ପକେଇବା, ମେଳା ବୁଲିବା, ଏ ଭାବନା ଆସୁଛି।
ବହୁତ ମାନେ ଖୁସି ଲାଗେ, ଭଲ ଲାଗେ। ଆଉ ଜିନିଷଟା ପାରମ୍ପରିକ ନେଇକି ବହୁତ ଭଲ ଲାଗେ।
କେତେ ବର୍ଷ ଆସିଲେଣି?
ମୋର ଏଇଟାକୁ ତିନି ଥରକୁ ପଡ଼ିଲା, 3 ବର୍ଷକୁ ପଡ଼ିଲା। ଏଇଟାକୁ 3 ବର୍ଷକୁ ପଡ଼ିଲା ଆଉ ଆଜ୍ଞା, 3 ବର୍ଷ।
3 ବର୍ଷ ଆସିଲେଣି। 3 ବର୍ଷ ଭିତରେ କିଛି ଅନୁଭବ କଲେଣି?
ବହୁତ କିଛି ଅନୁଭବ କରିଛି, ମାନେ ବି ଭଲ ଲାଗେ। ଯାହା ହଉ, ପାରମ୍ପରିକ ଗୋଟେ ଅଛି।
ମାଘ ମେଳାକୁ ଆସି 3 ବର୍ଷ ଆପଣ ବୁଡ଼ ପକେଇଛନ୍ତି, ସୂର୍ଯ୍ୟଙ୍କୁ ଦର୍ଶନ କରିଛନ୍ତି, ନବଗ୍ରହଙ୍କୁ ଦର୍ଶନ କରିଛନ୍ତି, 3 ବର୍ଷ କ୍ରମାଗତ ଭାବେ ଆସିଲେଣି। ଆସିବାଠୁ କିଛି ପରିବର୍ତ୍ତନ?
ବହୁତ କିଛି।
କ'ଣ?
ନାଇଁ, ବହୁତ କିଛି, ସେଇଟା ତ କହିହେବନି।
କହିହେବନି। ହଉ, ଠିକ ଅଛି, ଆସନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ମନୋରମା ସିଂ। ମୁଁ ଆସିଛି ଛଇତନା ପାଖରୁ ହାଇଙ୍ଗୁରା ଗ୍ରାମରୁ।
କୋଉଠୁ ଆସିଛନ୍ତି?
ମୁଁ ଛଇତନା ଗ୍ରାମ ହାଇଙ୍ଗୁରାରୁ ଆସିଛି।
ଛଇତନା ପାଖରେ?
ଆଜ୍ଞା।
ହଉ, ଘର ପାଖ ବୋଲି ଆସନ୍ତି ନା ଇଏ ମେଳାକୁ ଅପେକ୍ଷା କରିଥାନ୍ତି, ଏ ତିଥି ଅପେକ୍ଷା କରିଥାନ୍ତି?
ନାଇଁ, ତିଥିକି ଅପେକ୍ଷା କରିଥାଏ। ମୁଁ ଆସିଲିଣି 3-4 ବର୍ଷ ହେଲାଣି ଆସିଲିଣି, ଏ ବର୍ଷ ମିଶି 4 ବର୍ଷ ହେଲା। ତ ମନରେ ଗୋଟେ ଥିଲା ଯେ କି ନାଇଁ, ଏଠି ଥିଲା ଆମର ଇତିହାସରେ ଅଛି ଯେ କି ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ, ତ ସିଏ ଏଇଠି ତାଙ୍କୁ କୁଷ୍ଠ ରୋଗ ହେଇଥିଲା ବୋଲି ସିଏ ଏଇଠିକି ରହିକି ଠାକୁର ସୂର୍ଯ୍ୟ ଦର୍ଶନ କରିକି ତାଙ୍କର ରୋଗ ଭଲ ହେଇଯାଇଥିଲା। ତ ସେଇ ମନ ଗୋଟେ ଅଛି ଆମର ଯେ କି ଆମର ବି କିଛି ସେମିତି କିଛି ରୋଗ ଭଲ ହେଇଯିବ କି କ'ଣ ହେବ ବୋଲିକି, ସେଥିପାଇଁ ଆମେ ଆସିକି ଏଠି ବୁଡ଼ ପକାଉଛୁ।
ଶରୀର ଅଛି ମାନେ ରୋଗ ଅଛି, ତେଣୁ କାଳେ କୌଣସି ରୋଗ ଥିଲେ ଭଲ ହେବ କି ରୋଗ ନ ହେବ, ଏଥିପାଇଁ ଆମେ ଏଠି ବୁଡ଼ ଏ ସ୍ଥାନକୁ ଆସି ସୂର୍ଯ୍ୟଙ୍କୁ ଦର୍ଶନ କରୁ।
ଆଜ୍ଞା।
ସମସ୍ତେ କୁହନ୍ତି ମେଳାର ଗୋଟେ ବୁଡ଼ର ଗୋଟେ ମାହାତ୍ମ୍ୟ ଅଛି, ସେ ପାଣି ଛିଞ୍ଚି ହେଲେ ବି ତାର ମାହାତ୍ମ୍ୟ। ଏ ପାଣିର ମାହାତ୍ମ୍ୟ କ'ଣ?
ସେଟା କିଛି ମୁଁ ଯେତିକି ଅନୁଭବ କରିଛି, ତ ମୋର ମୁଁ ସେତେବେଳେ ଥିଲା ନା, ମୋର ଗୋଟେ ଦେହରେ ବିଞ୍ଚ ଟାଇପ୍ର ଗୋଟେ ହେଉଥିଲା। ତ ଯେବେଠୁ ଆସିକି ମୁଁ ଏଠି ପାଣି ଛିଞ୍ଚି ହେଇଛି, ବୁଡ଼ ପକେଇ ଯାଇଛି, ସେବେଠୁ ମୁଁ ସେ ଦେହରେ ମୁଁ ସେ ବିଞ୍ଚ ଫିଞ୍ଚ କିଛି ନାହିଁ। ତେଣୁ ସିଏ ସେଇପଟୁ ମୁଁ ଗୋଟେ ମାନେ ମନରେ ଗୋଟେ ଆସିଛି ଯେ ଅନୁଭବ ହେଇଛି ନା ଏଇଠି ବୁଡ଼ ପକେଇଲେ ଆଉ ଯାହା କିଛି ଶରୀରରେ ରୋଗ ଫୋଗ ଅଛି ତ ଏଇଠି ମୋର ଭଲ ହେଇଯିବ।
ଭଲ ବିଶ୍ୱାସ କଥାଟିଏ କହିଲେ। ଥରେ ଆପଣଙ୍କର ବିଶ୍ୱାସ ଆସିଛି, ସେ ବିଶ୍ୱାସ କେବେ ତୁଟିବନି, ବରଂ ବିଶ୍ୱାସ ବଢ଼ିବ। ଏ ଯେଉଁ ଆପଣଙ୍କର ଚର୍ମଜନିତ କିଛି ସମସ୍ୟା ରୋଗ ଥିଲା, ବିଞ୍ଚ କଥା କହୁଛନ୍ତି, କେତେ ବର୍ଷ ହେଲା ଆପଣ ପୀଡ଼ିତ ରହୁଥିଲେ, ଭୟଭୀତ ରହୁଥିଲେ, ସେଇଟା ବି ବଢ଼ି ବଢ଼ି ଯିବ ହେଉଥିଲା?
ସେଇଟା ମୋର ଥିଲା, ମୁଁ ତଥାପି 7-8 ବର୍ଷ କାଳ ସେଇଟା ମୋ ଦେହରେ ଥିଲା। ତ ବହୁତ ମେଡ଼ିସିନ ପତ୍ର ଖାଇଥିଲି, ଚପି ଯାଇ ପୁଣି ବାହାରେ, ଚପି ଯାଇ ପୁଣି ବାହାରେ। ସେ ଯେବେଠୁ ମୁଁ ଏଠି ଆସି ବୁଡ଼ ପକେଇଛି ଏ ଚନ୍ଦ୍ରଭାଗା ତୀର୍ଥ ସ୍ଥାନରେ, ସେବେଠୁ ମୋ ଦେହରେ ସେ ଆଉ ନାହିଁ।
ସେ
ସେଇ ଦିନଠୁ ଆପଣଙ୍କର ବିଶ୍ୱାସ ଏ ସ୍ଥାନ ପ୍ରତି
ଆସିଯାଇଛି। ଆଜ୍ଞା।
କେମିତି ପାଳନ କରନ୍ତି? ସମସ୍ତେ ଦେଖୁଛନ୍ତି ମାଘ ମାସକୁ ପାଳନ କରୁଛନ୍ତି, ମାଘ ମେଳାକୁ ପାଳନ କରୁଛନ୍ତି। ଏ ମାଘ ମାସକୁ ଆପଣ କେମିତି ପାଳନ କରନ୍ତି?
ମାଘ ମାସ ପାଳନ କରନ୍ତି ବୋଲେ ଏଠିକି ତ ଆସିଲା ପରେ ଆମେ ଗୋଟେ କୁଡ଼ିଆ ଆଣିକି, ଛୋଟ ହାଣ୍ଡି, ମାଟି ହାଣ୍ଡି ସବୁ ଆଣିକିରି ତ ତାକୁ ସେଥିରେ ରୋଷେଇ କରୁ। ଆଗେ ଥିଲା ଆମର ଶୁଖୁଆ ପକେଇକି ରୋଷେଇ କରୁଥିଲେ, ଏବେ ମାଛ ପକେଇକି ଘାଣ୍ଟ କରୁଛନ୍ତି। ଆମେ ବି ଡାଲମା ଭାତ କରିଛୁ ମାଛ ପକେଇକିରି, ତାକୁ ଖାଇକି ସେଇଠି ଠାକୁରଙ୍କ ନାଁରେ କିଛି ସମର୍ପଣ କରିକି ସେଠି ସେଇ ହାଣ୍ଡି ଉପରେ, ମାଟି ହାଣ୍ଡି ଉପରେ ବାଡ଼େଇବୁ। ତାପରେ ଠାକୁର ଏଠି ଆସିକି ଗାଧେଇକି ଏଠି ବୁଡ଼ ପକେଇକି ଯିବୁ। ଆଉ
ଆମେ ତ ଆସୁଛେ ଧର୍ମ କରିବାକୁ ଭକ୍ତି ଭାବ ନେଇକି, ଶୁଖୁଆ ମାଛ ପ୍ରତି କେମିତି ଆମେ କରୁଛେ?
ତ ସେଇଟା ତ ଆଗରୁ ଥିଲା ସବୁ, ଆମ ମାନେ ଥିଲେ ଆମର ପୂର୍ବପୁରୁଷ ଯେଉଁ ଥିଲେ, ସିଏ ବି କହୁଥିଲେ ଏଠି ଶୁଖୁଆ କରିକି ରୋଷେଇ କରି ଡାଲମା ପକେଇକି ଖାଆନ୍ତି ବୋଲିକି।
ପ୍ରକୃତରେ ଆଗରୁ ଯେଉଁ ମହକ ଚାରିଆଡ଼ୁ ଆସୁଥିଲା, ଏ ମହକ କାହିଁ କମିଗଲାଣି?
ସେଟା ତ ସାର୍ କହିପାରିବିନି।
ଶୁଖୁଆ ମହକ, ମାଛ ମହକ ଆଉ ନାହିଁ।
ଚାଲିଛି। ଆମେ ଏଠି ଯେତେବେଳେ ରୋଷେଇବାସ କରୁ ସମସ୍ତେ ଶୁଖୁଆ ମାଛ ପକେଇ କରୁଥିଲେ ଆଜ୍ଞା।
ଆପଣ ଆଜି ଖାଇଛନ୍ତି?
ଆଜ୍ଞା, ମୁଁ ଖାଇଛି।
ନାଇଁ, ପରମ୍ପରା ଯାହା ଅଛି, କୋଉଠି ଶୁଖୁଆ ଭୋଗ ହେଉଛି, କୋଉଠି ମାଛ ଭୋଗ ହେଉଛି, କିନ୍ତୁ ଆମ ପରମ୍ପରା ଭିତରେ ରହିଛି।
ନାଇଁ, ଆମ ଜେଜେ ବାପା ଯେଉଁ ସବୁ ପୂର୍ବ ଥିଲେ ଆମର, ସିଏ କହୁଥିଲେ ଚନ୍ଦ୍ରଭାଗା ବେଳକୁ ଯେଉଁ ଆସନ୍ଥିଲେ ସେତେବେଳେ ସେ ଶୁଖୁଆ ପକେଇକି ଡାଲମା କରିକି ଆଉ ଭାତ ରୋଷେଇ କରି ଖାଉଥିଲେ, ବା ସେଇଠି ବାଡ଼େଇକି ଯାଉଥିଲେ କୂଳ ପକେଇକିରି।
କୁହନ୍ତି ପିତୃପୁରୁଷଙ୍କ ପାଇଁ ଏଠି କିଛି କର୍ତ୍ତବ୍ୟ ରହିଛି?
ଆଜ୍ଞା, ରହିଛି ଯେ ସେଠି କ'ଣ ମାନେ ସେ ଯେଉଁ ବାଢ଼ନ୍ତି, ଯେଉଁ ରୋଷେଇଟା କରିକି ପୂର୍ବପୁରୁଷଙ୍କୁ ବାଢ଼ିକି ସେମାନେ ସେ ସମର୍ପଣ କରିକି ନିଜେ ଖାଆନ୍ତି, ପିଣ୍ଡ ବାଢ଼ିକି ଖାଆନ୍ତି।
ଯାହା ହଉ, ଆପଣଙ୍କର ବିଶ୍ୱାସ ଆସିଛି ଏ ମେଳା ପ୍ରତି, କାହିଁକିନା ଆପଣ ନିଜେ ଅନୁଭବୀ, କାହା କଥା ଶୁଣିକି ନୁହେଁ, ଆପଣଙ୍କର ରୋଗ ହେଇଥିଲା ଭଲ ହେଇଛି, ନିଜର ଦୃଢ଼ ବିଶ୍ୱାସ ଏ ସ୍ଥାନ ପ୍ରତି ରହିଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଦେଖନ୍ତୁ ଜୟ ଜଗନ୍ନାଥ।
ମୁଁ ସାର୍ ସବୁଦିନ ସକାଳୁ ଲଗେଇଦେବି। ମୋ ଶାଶୁ ଦେଖ, ମୁଁ ଶୁଣେ କି ଦେଖିକି ନ ଦେଖେ, କିନ୍ତୁ ଆବାସଟା ମୋ କାନରେ ବାଜୁଥିବ। ରୋଷେଇବାସ କରୁଥିବି, ସବୁ କାମ କରୁଥିବି ଘରର, ଆବାସଟା କିନ୍ତୁ ମୋ କାନରେ ବାଜୁଥିବ। ଯାଉଥିବେ ସନ୍ଧ୍ୟା ଲାଗିଲେ ମୋ ଶାଶୁ କହିବେ ଲଗା ଲଗା ଦେଖିବା, ସନ୍ଧ୍ୟା ଦର୍ଶନ ଦେଖିବା। ଆମର ଯେଉଁ ପତିତପାବନ ଯେଉଁ ପତାକା ଲଗା ସେଗୁଡ଼ା ସବୁ ଦେଖିବେ। ଆଉ ଯେଉଁ ସବୁ ଠାକୁରଙ୍କୁ ମୁଁ ଦେଖେ।
ହଉ, ଧନ୍ୟବାଦ ସେଇ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦେବୁ। ପ୍ରକୃତରେ ରୋଗ କାହାର ନାହିଁ? ଶରୀର ଅଛି ମାନେ ରୋଗ ଅଛି, ରୋଗ ଅଛି ମାନେ କଷ୍ଟ ଅଛି, କଷ୍ଟ ଅଛି ମାନେ ତାର ପ୍ରତିକାର ଅଛି। ପ୍ରତିକାର ପାଇଁ ଆମର ଏଇ ଯେଉଁ ଓଷା ବ୍ରତ, ପୁଣ୍ୟ ଧର୍ମ, ଦାନ ଧର୍ମ, ଦେବତାଙ୍କର ଆଶୀର୍ବାଦ, ଦେବତାଙ୍କର କୃପା ଅଛି। କିଛି ଔଷଧରେ ଭଲ ହେଇଥାଏ ରୋଗ ନାହିଁ, କିଛି ରୋଗ ଅଛି ଔଷଧରେ ଭଲ ହେବ, କିଛି ରୋଗ ଅଛି ଔଷଧରେ ଭଲ ହେବନି, ଦୈବୀ କୃପାରେ ଭଲ ହେବ। ତେଣୁ ଯେଉଁ ପରମ୍ପରା ଆମେ ରହୁଛେ, ପରମ୍ପରା ଭିତରେ ଆମେ ଦେଖୁଛେ, ସେ ପରମ୍ପରା ଭିତରେ ଆମେ କେବେ ବି ଏ ପରମ୍ପରାକୁ ଅବିଶ୍ୱାସ କରିବା ନାହିଁ। ଯେମିତି ଜଣେ କହୁଥିଲେ, ମୋର ଚର୍ମଜନିତ କିଛି ସମସ୍ୟା ଥିଲା, ଅନେକ ଔଷଧ ସେବନ କରିବା ଦ୍ୱାରା ବି ସେ ଭଲ ହେଉନଥିଲା, କିନ୍ତୁ ଏ ମାଘ ସପ୍ତମୀରେ ମୁଁ ସ୍ନାନ କରିବା ଦ୍ୱାରା ସେଇ ଦିନଠୁ ମୋର ଚର୍ମ ରୋଗ ନାହିଁ। ଏମିତି ଅନେକ ଭାବନା ରଖି ଆସିଥିବା ଭକ୍ତ ମୁକ୍ତ ଆକାଶ ବାଲି ଉପରେ ଶୋଇଛନ୍ତି। କାହାର କେଉଁ ରୋଗ ଅଛି କେହି ଜାଣିନାହାନ୍ତି। ବିଭିନ୍ନ ପ୍ରକାର ରୋଗ, ଏପରିକି ମାରାତ୍ମକ ଅସାଧ୍ୟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ ଏ ମାଘ ମେଳାରେ ଯିଏ ବୁଡ଼ ପକାଇଥାଏ ବା ଚନ୍ଦ୍ରଭାଗାରେ ଆସିକି ସେ ବୁଡ଼ ପକାଇଥାଏ। ସେ ଜଳର ଶକ୍ତି, ଜଳର ମାହାତ୍ମ୍ୟ ଅନେକ ରହିଥାଏ। ତେଣୁ ଅନେକ ପୁରାଣ ବର୍ଣ୍ଣିତ ତଥ୍ୟ, ପୁରାଣ ବର୍ଣ୍ଣିତ ବିଶ୍ୱାସ ମଧ୍ୟ ଏବେ ବି ରହିଛି। ତେଣୁ ଏ ବିଶ୍ୱାସର ମାଟି, ଏ ବିଶ୍ୱାସର ସ୍ଥାନ, ଏ ବିଶ୍ୱାସର ଦେବତା ହେଉଛନ୍ତି କିଏ? ସବୁର ମୂଳରେ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ ଆତଜାତ କରନ୍ତି ସେ ପ୍ରଭୁ ଜଗନ୍ନାଥ। ଏମିତି ଅନେକ ବିଶ୍ୱାସର କଥାକୁ ନେଇ ଆମେ ରାତ୍ରି ତ ଉଜାଗର ରହିଛେ, ଆପଣ ବି ରହିଛନ୍ତି। ଜୟ ଜଗନ୍ନାଥ ଟିଭିରେ ଚାଲିଛି ସିଧା ପ୍ରସାରଣ କାର୍ଯ୍ୟକ୍ରମ, କେବେ ବି ଏ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ଚାଲିନଥାଏ। ଯେହେତୁ ଆପଣମାନେ ଅନିଦ୍ରା ରହିଛନ୍ତି, ମାଘ ମେଳା, ମାଘ ସପ୍ତମୀ ସମ୍ପର୍କରେ ଜାଣିବା ପାଇଁ ଆପଣଙ୍କର ଉତ୍ସାହ ରହିଛି, ସେଇଥିପାଇଁ ଜୟ ଜଗନ୍ନାଥ ଟିମ୍ ଆଜି ରାତି ସାରା ମାଘ ମେଳା ବୁଲି ପ୍ରତ୍ୟେକ ଭକ୍ତଙ୍କ ଠାରୁ ବିବିଧ ପ୍ରକାର ତଥ୍ୟ, ତତ୍ତ୍ୱକୁ ନେଇ, ଲୋକବିଶ୍ୱାସକୁ ନେଇ, ପ୍ରଚଳନ ଥିବା ପରମ୍ପରାକୁ ନେଇ ଆପଣଙ୍କ ପାଖରେ ପହଞ୍ଚୁଛି। ଆହୁରି ଅନେକ କଥା ଆମେ ପହଞ୍ଚିବା। ଆପଣଙ୍କ ନାଁ କ'ଣ?
ବଳଭଦ୍ର ଜେନା।
ବଳଭଦ୍ର ଜେନା। ବଳଭଦ୍ର ଭାଇ, କୋଉଠି ଘର?
ନରେନ୍ଦ୍ରପୁର।
ଏଇ ପାଖରେ?
ସାକ୍ଷୀ ଗୋପାଳ ନରେନ୍ଦ୍ରପୁର।
ସାକ୍ଷୀ ଗୋପାଳ ସତ୍ୟବାଦୀ। ଆପଣ ତ ମୋ ପାଖରେ ଠିଆ ହେଇଥିଲେ, ସିଆଡ଼େ ଅନଉଥିଲେ। ଯେମିତି ମୁଁ ପଚାରିଲି ମୋତେ କାହିଁ ଅନଉଛନ୍ତି, ସିଆଡ଼େ ଅନେଇବେ ନା। ଆହା, ଠିକ ବେଳାରେ ଆସି ମୋ ପାଖରେ ଠିଆ ହେଲେ କେବଳ ଦେଖିବା ପାଇଁ କି, ମୁଁ ଯେତେବେଳେ ଲୋକ ଦେଖିବେ ସେତେବେଳେ ବୁଲେଇ ଦଉଛ ମୁହଁ। ଏଇଟା କି କଥା ମ? କେତେ ବର୍ଷ ଆସିବା ହେଲାଣି?
3 ବର୍ଷ ଆଜ୍ଞା ହେଲା।
ମୋଟେ 3 ବର୍ଷ। ଏ ସାକ୍ଷୀ ଗୋପାଳ ଏଇଠି 3 ବର୍ଷ କ'ଣ, ବୟସ ଏତେ ହେଲାଣି, ମୋର ପରା ହେଲାଣି 70 ଥର।
ନାଇଁ, 3 ଥର ଆଜ୍ଞା ହେଇଛି। ଆଉ ପୁଣି ଆଉ ଗୋଟେ ଥର ପୁଣି ଆସିବା। ଆଉ 4 ଥର ପରା ପାରି, ଚାରିରେ।
3 ଥରରେ ଧର୍ମ ଛାଡ଼େ ନା ଚାରିରେ ପାରି?
ଚାରିରେ ପାରି।
କାହିଁକି ଆସନ୍ତି?
ଆଜ୍ଞା, ସବୁ ଏଠି ପୁରା ଆଜ୍ଞା, ଏଠି ସବୁ ଯେତେବେଳେ ଶାମ୍ବ, ଆମର କୃଷ୍ଣଙ୍କର ପୁଅ ଶାମ୍ବ ଏଠି ଇଏ ହେଇଥିଲେ, ରୋଗମୁକ୍ତ ହେଇଥିଲେ କୋଷ୍ଠରୁ, ଏଠି ମୁକ୍ତ ପାଇଁ ପାଇବା ପାଇଁ ଏଠି ଆସିଥିଲେ।
ଆଗକୁ ନା।
ତେଣୁକରି ତାଙ୍କର ସବୁ ଭଲ ହେଇଗଲା। ତେଣୁ ପରମ୍ପରା ଅନୁଯାୟୀ ଏଠି ଚାଲିଛି ଆମର ତୀର୍ଥ। ସବୁ ସମସ୍ତେ ଆସୁଛନ୍ତି, ବିଦେଶ ବାହାରୁ ସବୁ ଆସୁଛନ୍ତି ଏଠି, ବୁଡ଼ ଫୁଡ଼ ପକଉଛନ୍ତି ଆଉ।
ଏଠି ବୁଡ଼ ପକଉନ୍ତି, ଆପଣ ପକଉନ୍ତି?
ଆଜ୍ଞା। ଆଜ୍ଞା।
କେତେ ବର୍ଷ ପକେଇନ୍ତି?
3 ବର୍ଷ ପକେଇଛି।
ପକେଇବା ଦ୍ୱାରା
ଭଲ ଅଛି ମୋର ସବୁ।
କ'ଣ ହେଇଥିଲା ଭଲ ହେଲା?
ଭଲ କ'ଣ ଆଜ୍ଞା, ସବୁ ଯାହା ଦେହ ଯେଉଁ ସବୁ ଅସୁସ୍ଥ ରହୁଥିଲା, ଏଠି ଆସିବାରୁ ସବୁ ଭଲ ରହୁଛି। ଦେହ ମୁଣ୍ଡ ସବୁ ଭଲ ରହୁଛି, କିଛି
ନା, ଅସୁସ୍ଥ କ'ଣ ହେଇଥିଲା?
ଅସୁସ୍ଥ କ'ଣ ଆଜ୍ଞା, ଗଣ୍ଠି ଫଣ୍ଠି ସବୁ ଧରେଇ ସବୁ ଏସବୁ ଭଲ ଅଛି ଆଜ୍ଞା।
ଆଉ ଭଗବାନ ସେମିତି ଭଲ ରଖନ୍ତୁ। ଭାଇ, ଆପଣଙ୍କ ନାଁ କ'ଣ? ଆସନ୍ତୁ।
ଆଜ୍ଞା, ମୋ ନାଁ ଦୁର୍ଗାଚରଣ ସ୍ୱାଇଁ। ମୁଁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରୁ ଆସିଛି।
ନାଉଗାଁରୁ?
ନାଉଗାଁ ନଳାଙ୍ଗ ଗ୍ରାମ।
ନଳାଙ୍ଗ, ଆଚ୍ଛା। ଜଗତସିଂହପୁରରୁ ଆପଣ କୋଣାର୍କ ବିଷୟରେ ଜାଣିଛନ୍ତି?
ଆଜ୍ଞା, ମୁଁ 8-10 ଥର ଆସିଲାଣି ଆଜ୍ଞା। ମୁଁ 8-10 ଥର ଆସିଲାଣି। ଆସିକିରି ଏ ପୋଖରୀରେ ବୁଡ଼ ପକେଇକି ଯାଏ। ଏ ପୋଖରୀରେ ବାପା ଅଜା କହନ୍ତି, ଏ ପୋଖରୀରେ ବୁଡ଼ ପକେଇଲେ ସର୍ବବ୍ୟାଧି ଦୂର ହୁଏ ଆଜ୍ଞା। ଏଇ ହେଉଛି କଥା।
ଭଲ, ସେଇ କଥା ତ, ସର୍ବବ୍ୟାଧି ଦୂରୀଭୂତ କରିବା ପାଇଁ କି ସୂର୍ଯ୍ୟନାରାୟଣଙ୍କର ଉପାସନା କରିକି ଦର୍ଶନ କରି ଏଠି ବୁଡ଼ ପକେଇବା। ଆପଣ ସମସ୍ତେ କୁହନ୍ତି ମାଘ ମେଳାକୁ ଆସିଲେ ସେ ଗୋଟେ କ'ଣ ଅନୁଭବ ପାଆନ୍ତି। ଏ ଜାଗା କେମିତି ଲାଗୁଛି ଆପଣଙ୍କୁ କହିଲେ?
ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି। ଇଏ ଜାଗାରେ ତ ବହୁତ ତପି ଲୋକ ସବୁ ଆସନ୍ତି, ପ୍ରାୟ ଲୋକ ଆସନ୍ତି। ଏ ଜାଗାରେ ଧର୍ମ ଅନୁଷ୍ଠାନ ଜାଗା ଇଏ। ଆଉ ସମସ୍ତେ ଆମେ ବାପା ଅଜା ଆସନ୍ତି, ଆମେ ଆସୁ, ଏଇ ଡାଲମା ଭାତ କରି ଖାଇକିରି ଯାଉ। ଆଉ ଆଜ୍ଞା, ଆମେ ଆଇଁଷ ଫାଇଁଷ ଖାଉନି। ଗୋଟେ ବହୁଣୀ ଆମର କହିଗଲା ଆଇଁଷ ଖାଉ, ଡାଲମାରେ ଘାସ ଶୁଖୁଆ।
ଏଠି ହୁଏ, ଏଠି ଶୁଖୁଆ ଆପଣ ଖାଆନ୍ତିନି। ଏଠି ମହକ ନାକ ଫଟେଇବ। ଏ କମି କମି ଗଲାଣି ପୁରା, କମିବନି ପୁରା, ସେ ପରମ୍ପରା ସମସ୍ତେ ରହିବେ। ଆପଣ ଯେତେବେଳେ ଏତେ କଥା ଜାଣିଛନ୍ତି, ବୁଡ଼ ସମ୍ପର୍କରେ କହୁଛନ୍ତି, ବୁଡ଼ ପକେଇଛନ୍ତି, ଭଲ ଲାଗୁଛି, ଆନନ୍ଦ ଲାଗୁଛି। ସମସ୍ତେ ଅପେକ୍ଷା କରିଥାନ୍ତି ଏ ରାତିକି, ମାଘ ବୁଡ଼କୁ। ଆପଣ ଆଉ କୋଉ କୋଉ ବୁଡ଼ ପକେଇଛନ୍ତି?
ଆଜ୍ଞା, ଆମ ଘର ଶାଳଜଙ୍ଗା ପାଖରେ ଆମର କୁଳମଣି ବାବାଙ୍କ ମହିମା ଆଶ୍ରମ, ସେଠି ବି ବୁଡ଼ ହୁଏ। ଆଉ ଆମର ତ ଆମର ଓଡ଼ିଶାରେ କୋଣାର୍କ ତୀର୍ଥ ସମସ୍ତଙ୍କୁ ପ୍ରଚଳିତ ଆଉ ଧର୍ମକ୍ଷେତ୍ର ବୋଲି ସମସ୍ତେ କହନ୍ତି, ସମସ୍ତେ ଜାଣନ୍ତି। ବାପା ଅଜା ବି କୁହନ୍ତି, ଆମେ ତାଙ୍କଠାରୁ ଶୁଣିଛୁ।
ପ୍ରକୃତରେ ବୁଡ଼ର ସୁଯୋଗ ଭଗବାନ ଆମକୁ ଦିଅନ୍ତି।
ଆଜ୍ଞା।
ବୁଡ଼ର ଯୋଗ ପ୍ରତ୍ୟେକ ନଦୀରେ ଆମେ ଗୋବିନ୍ଦ ଦ୍ୱାଦଶୀ ବୁଡ଼ କୁହନ୍ତୁ, ମାଘ ବୁଡ଼ କୁହନ୍ତୁ, କାର୍ତ୍ତିକ ବୁଡ଼ କୁହନ୍ତୁ, ପ୍ରତ୍ୟେକ ବୁଡ଼ର କିଛି ନା କିଛି ମାହାତ୍ମ୍ୟ
ମହାତ୍ମା ଅଛି, ସବୁ ଇଏର ମହାତ୍ମା ଅଛି ଆଜ୍ଞା।
ସବୁ ଆପଣଙ୍କ ଅଞ୍ଚଳ ଜଗତସିଂହପୁର, ସେଠି କୋଉ ବୁଡ଼ ପକାନ୍ତି?
ଆମର ଜଗତସିଂହପୁର, ଆମ ଘର ଶାଳଜଙ୍ଗା ନଳାଙ୍ଗ, ନଳାଙ୍ଗ ପାଖରେ ଶାଳଜଙ୍ଗା। ଶାଳଜଙ୍ଗାରେ ଆମର କୁଳମଣି ବାବାଙ୍କ ମହିମା ଆଶ୍ରମ, ସେ ଜାଗାରେ ଆମର ବୁଡ଼ ପଡ଼େ।
ସେ ବୁଡ଼ ନା କ'ଣ?
ସେ ବୁଡ଼ ମାଘ ସପ୍ତମୀ ବୁଡ଼, ଆଉ ଏ ଚତୁର୍ଦଶୀ ବୁଡ଼ ଆଉ ଆଜ୍ଞା।
ଚତୁର୍ଦଶୀ ବୁଡ଼। ହଉ, ଏମିତି ବୁଡ଼ର କିଛି ମାହାତ୍ମ୍ୟ ରହିଛି, ଆପଣ ତ ଅବଗତ ଅଛନ୍ତି, ସେଇଟା ବଡ଼ କଥା। ଆମ ପରମ୍ପରା ବିଷୟରେ ଆମେ ଜାଣିଲେ ଭଲ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଜଣେ କ'ଣ ଭାଇ କହିବେ, ଆସନ୍ତୁ ଆଜ୍ଞା, ଆଗକୁ ଆସନ୍ତୁ। ଆପଣ ଟିକେ ପଛକୁ ଯାଆନ୍ତୁ, ଆଗକୁ ଆସିଲେ କ'ଣ ଟିକେ କହିବେ ଶୁଣିବା। ଆପଣ ଟିକେ, ଆପଣ ଜ୍ଞାନୀ ଗୁଣୀ ଲୋକ, ଟିକେ ସାମ୍ନାକୁ ଅନେଇବେ। ଆପଣଙ୍କ ନାଁ ଟିକେ କହିଲେ?
ପବିତ୍ର ବିଶ୍ୱାଳ। ପବିତ୍ର ବିଶ୍ୱାଳ।
ପବିତ୍ର ବିଶ୍ୱାଳ, ନାଁଟି ପବିତ୍ର, ସଦାବେଳେ ପବିତ୍ର ରୁହନ୍ତି।
ଆଜ୍ଞା।
ଯାହା ହଉ, ତାହେଲେ ମନ ଯଦି ପବିତ୍ର, ନିଶ୍ଚିତ ଭାବରେ ନାଁ ପବିତ୍ର। ଆମର ଏ ପରମ୍ପରା ବିଷୟରେ ଜାଣିଥିବେ ମାଘ ବୁଡ଼ ସମ୍ପର୍କରେ।
ମାଘ ସପ୍ତମୀ ଏକ ନିଆରା ବୁଡ଼, ଓଡ଼ିଶାର ବୋଧେ ପ୍ରଥମ ଏହି ବୁଡ଼ ହିଁ ମାଘ ସପ୍ତମୀ। ଆଉ କେବେ କେଉଁ କେଉଁଠି ତିଆରି ହେଇଥିବ ଗୋଟେ ମାନେ ମାଘ ସପ୍ତମୀ ହେଲା ଓଡ଼ିଶାରେ ଏଇଗଲା ପ୍ରଥମ ବୁଡ଼। ଏଠି ଏ ଯେଉଁ ଗୁପ୍ତ ଗଙ୍ଗାରେ ସ୍ନାନ କଲେ ପୁଣ୍ୟ ମିଳେ। ଗୁପ୍ତ ଗଙ୍ଗାରେ ସ୍ନାନ କଲେ, ଗୁପ୍ତ ଗଙ୍ଗାରେ ସ୍ନାନ କଲେ ପୁଣ୍ୟ ମିଳେ। ଏଇଟା ମାନେ ପୂର୍ବପୁରୁଷ ଅଛି, ଆମେ ବି ସେଇ ଆଧାରରେ ଆମେ ଚାଲିଛୁ। ଦୀର୍ଘ 7 ବର୍ଷ ହେଲା ମୁଁ ଆସିନଥିଲି, ଆଜି ସୁଯୋଗ ମିଳିଲା, ଆଜି ପହଞ୍ଚି।
7 ବର୍ଷ ଅପେକ୍ଷାର ଯେଉଁ କଷ୍ଟ,
କଷ୍ଟ ତ ହେଇଛି, ଆସିବେ ସୁଯୋଗ ସମୟ ସୁଯୋଗ ଦେଇନି। ଆଜି ଆସିଲା ପରେ ଆଜି ଏଠି ଆସିଛି, ଆଉ ବୁଡ଼ ପକେଇ ହିଁ ଯିବି।
ନ ଆସିବାର କଷ୍ଟ ଆପଣ ଅନୁଭବ କରିନାହାନ୍ତି?
ହଁ, କଷ୍ଟଟା ଅନୁଭବ କରିଛି। ମାନେ ଆକ୍ଚୁଆଲି କର୍ମକ୍ଷେତ୍ରରେ ସୁଯୋଗ ଆଉ ସୁବିଧା ନିହାତି ଦରକାର। ତେଣୁକରି ଏ ମାଘ ସପ୍ତମୀ ଗୋଟେ ସ୍ୱତନ୍ତ୍ର ନିଆରା ବୁଡ଼।
ପ୍ରକୃତରେ ଏ ଯେଉଁ କହିଲେ ସୁବିଧା ସୁଯୋଗ କିଏ ଦିଏ?
ଏଇଟା ଈଶ୍ୱରଙ୍କ କୃପା, ଆମ ହାତରେ କିଛି ନାହିଁ। ଯାହା ଆମେ ଚାହିଁବା କିଛି ହେବନି, ଯାହା ଭଗବାନଙ୍କ ଦତ୍ତ ଅଛି ସେୟା ଭୋଗିବାକୁ ପଡ଼ିବ। ନଚେତ ଆମେ ମୁଁ ଭୁବନେଶ୍ୱର ରହିଥିବା ଲୋକ ଏଠି 7ଟା ଆସିପାରୁନି। ହୁଏତ ମୋର କିଛି ମାନେ ମୋର ମୋତେ ଭଗବାନ ମୋତେ ମାନେ ସେ ଚାନ୍ସ ଦେଇନଥିଲେ, ଆଜି ଚାନ୍ସ ଦେଲେ। ରାତି 9ଟାରେ ବାହାରିଲି ଭୁବନେଶ୍ୱରରୁ, ଏବେ ଆସି ପହଞ୍ଚିଲି।
ଯାହା ସବୁ ବିଶ୍ୱାସକୁ ଆପଣ ଗ୍ରହଣ କରନ୍ତି। ଏ ଈଶ୍ୱର ପ୍ରଦତ୍ତ ଯୋଗ, ଈଶ୍ୱର ପ୍ରଦତ୍ତ ଆସିବାର ଇଏ ଈଶ୍ୱରଙ୍କ ଆପଣଙ୍କର ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶକୁ ସ୍ୱୀକାର କରନ୍ତି, ପାଳନ କରନ୍ତି, ସବୁବେଳେ ଈଶ୍ୱରଙ୍କୁ ନେଇ ଆପଣ ଚାଲନ୍ତି।
ଈଶ୍ୱର ହେଲେ ଗୋଟେ ମାଧ୍ୟମ, ଆମର ହେଲା କର୍ମକ୍ଷେତ୍ର। ବିନା ମାଧ୍ୟମରେ କିଛି ସିଦ୍ଧ ନାହିଁ। ମାଧ୍ୟମ ହେଲା ଆମ ପାଇଁ ଈଶ୍ୱର। ତେଣୁ ଈଶ୍ୱରଙ୍କର ଉପରା ହେଲା, ଆମେ ଏଠି ପହଞ୍ଚିଲୁ। ନହେଲେ 7ଟା ମୁଁ କେହି ନଥିଲି। ମୋତେ ଭୁବନେଶ୍ୱର ରହୁଛି, ମୋ ଘର ଜଗତସିଂହପୁର, ମୁଁ ଏଠି ଆସିନଥିଲି। ଆଜି କାହିଁକି ଆସିଲି?
ସେଇ ତ ସୁଯୋଗ ପଳେଇଛି, ଯୋଗ ପଳେଇଛି, ମାଧ୍ୟମ ମାଧ୍ୟମରେ ଆସିଛନ୍ତି। ଆପଣ ଆଗରୁ ଗାଧେଇ ନାହାନ୍ତି?
ମୁଁ ଅନେକ ଥର ଗାଧେଇଛି।
ବୁଡ଼ ପକେଇଛନ୍ତି?
ଅନେକ ଥର, ଅନେକ ଥର, ଅନେକ ଥର।
ବୁଡ଼
ଅନେକ ଥର। ମୁଁ ସାଇକେଲ ଏଠିକି ଆସିଛି, ମୋଟର ସାଇକେଲ ଆସିଛି, କାରରେ ଆସିଛି। କିନ୍ତୁ କାରରେ ଥାଇ ପିଲେ ବି ମୁଁ 5ଟା ଆସିପାରିନି, କିନ୍ତୁ ଆଜି ଆସିଛି।
ପ୍ରକୃତରେ ଯେତିକି ଯୋଉ ବାଟରେ ଆସିଛନ୍ତି, ସବୁଠୁ ଆନନ୍ଦ ଦେଇଥିବ ସାଇକେଲରେ ଆସିବାଟା।
ସାଇକେଲଟା ବହୁତ ବହୁତ ଆନନ୍ଦ ଲାଗିଛି। ସେ ସମୟ ଅଲଗା, ଏ ସମୟ ଅଲଗା।
ସେଇଥିପାଇଁ ଟିକେ ମନେ
ସେ ସମୟରେ ପାଖରେ ପଇସା ନାହିଁ, ମା ବାପାଠୁ ମାଗିକି ଆଣି ଆସିଛୁ। କିନ୍ତୁ ଏବେ ପଇସା ଅଛି, ଅଥଚ ଆସିପାରୁନୁ।
ସେତେବେଳେ ପଇସା ନଥିଲା, ଭକ୍ତି ଶ୍ରଦ୍ଧା ଥିଲା।
ଭକ୍ତି ଶ୍ରଦ୍ଧା ସେତେବେଳେ।
ହେଲେ ପଇସା ଅଛି, ଶ୍ରଦ୍ଧା ନାହିଁ, ଭକ୍ତି ଅଛି।
ଶ୍ରଦ୍ଧା ନୁହେଁ, ସମୟ ନାହିଁ, କର୍ମର ଚାପରେ ଆମେ।
ଶ୍ରଦ୍ଧା ଥିଲେ ମନକୁ ସମୟ ବାହାରିବ।
ସିଏ ବି ହେଇପାରେ ଆପଣଙ୍କ କଥାରେ।
ନା, ମୋ କଥା କିଛି ନାହିଁ। ଆପଣ କହିଲେ ବାପା ମାଆଙ୍କଠୁ ହାତ ପତେଇ ମୁଁ ଆଣୁଥିଲି ଯେତେବେଳେ, ସେ ଯୋଉ ଆସିବାର ଆନନ୍ଦ, ସେ ଯୋଉ ମନ ଭିତରେ ଯୋଉ, କେହି ତ ପାଇବେନି, ଆଉ କେହି ପାଇବେନି।
ସେ ଆନନ୍ଦ ଏବେ ନାହିଁ ଆଜ୍ଞା, ସେ ଆନନ୍ଦ ଏବେ ନାହିଁ। ଯୋଉ ସାଇକେଲରେ ଆସିବା ଆଉ ସେ ଯୋଉ ମାନେ ଡଙ୍ଗା ପାରି ହେଇକି, ଡଙ୍ଗା ପାରି ହେଇକିରି, ଦ୍ୟାଟୁ ଡଙ୍କା ଏବେ ପୋଲ ହେଇଗଲା, ଦ୍ୟାଟୁ ଡଙ୍ଗା ପାରି ହେଉଥିଲୁ, ଡଙ୍ଗା ପାରି ଆସିଲା, ସେ ମଜା ନିଆରା ଥିଲା। କିନ୍ତୁ ଏବେ ସବୁ କମ୍ୟୁନିକେସନରେ ପଇସା ପାଖରେ ଥାଇ ବି କିନ୍ତୁ ସେ ଆସ୍ଥା ନାହିଁ।
ସେଇଥିପାଇଁ କୁହାଯାଏ, ଥରେ ଯଦି ଚନ୍ଦ୍ରଭାଗା ଆସିବ ମୁଁ ପଡ଼ିଯିବ ରଙ୍ଗା।
ନାଇଁ, ଆକ୍ଚୁଆଲି 7 ଥର ଆସିବ, ମାନେ 7 ଥର ଜଙ୍ଗବା, ଥରେ ଆଇଲେ ଚନ୍ଦ୍ରଭାଗା ହେଇଯିବ ରଙ୍ଗା, ଏଇଟା ସତ୍ୟ।
ସାଇକେଲ ଚଲେଇ ଚଲେଇ
ଡଙ୍ଗା ପାରି ହେଇକିରି ସେ ମଜା ଅଲଗା ଥିଲା। କିନ୍ତୁ ଏବେ ଗାଡ଼ି ଘୋଡ଼ା ଥାଇ, ରାସ୍ତା ଥାଇକିରି ତଥାପି ଆସି ହେଉନି।
ଏ ଯୋଉ ବୁଡ଼ର କ'ଣ ବିଶେଷତ୍ୱ ରହିଛି?
ଦେଖ, ଇଏ ହେଲା ଗୋଟେ ଆସ୍ଥା, ଗୋଟେ ମହିମା, ଗୋଟେ ବିଶ୍ୱାସ, ଗୋଟେ ଧର୍ମ। ଇଏ 4-5 ପ୍ରକାର ଜିନିଷକୁ ଜଡ଼ିତ ଲଗା। ଦେଖ, ଗୋଟେ ଆସ୍ଥା, ଆସ୍ଥା ହେଲା ମନର ସାନ୍ତ୍ୱନା, ଆସ୍ଥା ହେଲା ମନର ସାନ୍ତ୍ୱନା, ବିଶ୍ୱାସ, ଭରସା, ଭଲ ପାଇବା, ଏ ସବୁ ସମ୍ମିଳିତ ହେଲେ ଆମେ ଗୋଟେ ଜାଗାରେ ପହଞ୍ଚିବା। ତେଣୁ ଆଜି ଆମର ଆସ୍ଥା ମିଳିଲା, ବିଶ୍ୱାସ ମିଳିଲା, ଭରସା ମିଳିଲା, ଭଲ ପାଇବା ମିଳିଲା, ଆସି ପହଞ୍ଚିଲୁ।
ସବୁ ଏକାଠି ଗଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି
ପାରିବା। ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାରେ ଆସିବନି। ଆମେ ମନେ ପଡ଼ୁଛି ସେ ସମୟରେ ସାଇକେଲରେ ଆସିବା, ଡଙ୍ଗା ପାରି ହେଇ ବାପା ମା ପାଖରେ ଅଳି କରିକିରି ଟଙ୍କା 10 ଟଙ୍କା ମାନେ 50 ଟଙ୍କା ଧରି ଆମେ ଏଠିକି ଆସିଛୁ। କିନ୍ତୁ ଏବେ ଟଙ୍କା ପଇସା ପାଖରେ ଥାଇକି ବି ଏଠି ଆସିପାରୁନୁ। ତେଣୁ ସିଏ ଗୋଟେ କ'ଣ କହିଲେ ସଂଯୋଗ, ସଂଯୋଗ ବିହୀନେ ଜୀବନ ସିଦ୍ଧ କିଛି ନାହିଁ।
ହଉ, ଯୋଗକୁ ଆପଣ ଖୋଜନ୍ତି, ସେମିତି ଯୋଗକୁ ଖୋଜନ୍ତୁ, ଯୋଗ ପ୍ରଭୁ ସଂଯୋଗ ରହିବ। ପ୍ରଭୁଙ୍କୁ ଯିଏ ବିଶ୍ୱାସ, ଆସ୍ଥା, ଭରସା କଥା କହିଲେ, ସେ ଗୋଟିଏ ଏକମାତ୍ର ପ୍ରଭୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଆପଣ ଭୁବନେଶ୍ୱରବାସୀ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଭୁବନେଶ୍ୱର ବିଲଙ୍ଗସ୍ ଟୁ OTV।
ଆଚ୍ଛା, ଯାହା ହଉ, ଜୟ ଜଗନ୍ନାଥ ଟିଭି କେତେ ଭଲ ପାଆନ୍ତି?
ବହୁତ ଦେଖେ, କେବଳ ଜଗନ୍ନାଥ ଦର୍ଶନ ମିଳେ, ଆଉ କିଛି ନାହିଁ।
ଆଉ ଲୋକ କ'ଣ ଦେଖନ୍ତି କି? ସେଇ ଜୟ ଆପଣ ଯୋଉ କଥାଟି କହିଲେ, ଲୋକ କେବଳ
ହଁ, ସକାଳ 6ଟାରେ ଉଠିଲା ପରେ ଟିକେ ଲଗେଇଲା ପରେ ଜଗନ୍ନାଥଙ୍କ ଗୋଟେ ପହଡ଼ ଖୋଲିବା ଦେଖାଯାଏ, ସେତିକି ଆମ ଦର୍ଶନ ହୁଏ।
ଜୀବନର ଆଉ କିଛି ଆବଶ୍ୟକତା ନାହିଁ।
ସେତିକି ଦର୍ଶନ ହୁଏ।
ଆପଣ ଯୋଉଠି ଚାକିରି କରନ୍ତୁ, ତାରି କ୍ଷେତ୍ରକୁ, ତାରି ପାଖକୁ ଆସିବେ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ମୁଁ ବି ସେଇଠିକି ଯିବି।
ନାଇଁ, ନିଶ୍ଚିନ୍ତ।
ମୁଁ ଆଗରୁ ରହିଯାଇଛି।
ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଇଏ ପରମ୍ପରା ଭିତରେ ମା ଆସିଲ, କୋଉଠୁ ଆସିଛନ୍ତି? ବୁଲି ଯାଆନ୍ତୁ ଟିକେ, ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ ମାନେ ମତେ ଅନେଇବେ? ବୁଲି ଯାଆନ୍ତୁ ମାନେ ତମେ ତାଙ୍କୁ ଅନାଅ। ବୁଲି ଯାଆନ୍ତୁ ମାନେ ମା ମୋ ପାଖକୁ ବୁଲିଗଲା, ଆଉ ସେ ଯାହା ବୁଝିଲା। ଆଉ ହଁ, ମା ସମର୍ପିତ ହେଲେଣି। ଆଉ ଦେଖି ମା ନାଁ କହିଲେ?
ମୋ ନାଁ ତାରା ଜେନା, ମୁଁ କେନ୍ଦୁଆଡ଼ିରୁ ଆସିଛି। ଆମର ଗଞ୍ଜାମ ଖଲିକୋଟ।
ହଉ, ଗଞ୍ଜାମ ଖଲିକୋଟ ତାରାମଣି। ମାଘ ମାସରେ ତାରା ଦେଖିକି ଗାଧାନ୍ତି।
ହଁ ହଁ, ସେଇ ତାରା ମୁଁ।
ସେଇ ତାରା।
ହଉ ମା, ଇଏ ମାଘର କ'ଣ କ'ଣ କରିବା ହେଲେ ପୁଣ୍ୟ ମିଳିବ କହିଲ?
କ'ଣ କ'ଣ କରିବା ପୂର୍ଣ୍ଣ ମିଳିବ? ଆମେ ତ ଆକେନା ଆସିନଥିଲୁ। ଆଉ ଭଗବାନ ଯୋଉ ଏବେ 4 ଦିନ ତଳେ ମୁଁ କହିଲି, ଆଉ ଝୁଅଲୋ ଟିକେ ଜଗାରେ ଟିକେ ମୋତେ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖୁଥିଲି। ମୁଁ କହିଲି, ଜଗା ମୋତେ ଟିକେ ତୋ ଧାମକୁ ନିଅନ୍ତୁ, ତତେ ଟିକେ ଦର୍ଶନ କରିନି ଏ ବର୍ଷ। ଏମିତି କହିଲି, କହିକିରି ସେଠୁ ଶୋଇଲି। ତାପରେ ମୋ ଝିଅ କହିଲା, ଆଉ ସକାଳ ପାଇଲା କ'ଣ କହିଲା, ବୋଉ ବୁଡ଼ ପଡ଼ୁଛି ଆଉ ଚନ୍ଦ୍ରଭଗା ଯିବୁ? ମୁଁ କହିଲି, ଏ ଝିଅ, ହଁ ଲୋ, ହଁ ଲୋ, ଯିବି ଯିବି ଯିବି। ଏମିତି କହିକି କାଲି ସକାଳୁ ଆଇଲି, ଆଜି ଇଆଡ଼େ ଆଇଲି। ଆଉ
ମାଘ ମେଳା ମନ ଚାହୁଁଥିଲା ଶ୍ରୀକ୍ଷେତ୍ର, କିନ୍ତୁ ଜଗନ୍ନାଥ ପକେଇଥିଲେ ଯା ବୁଡ଼ ପକେଇକି ତାପରେ ଆ।
ହଁ, ବୁଡ଼ ପକେଇକି ମୋ ପାଖକୁ କାଳିଆ ଡାକୁଛି, କହୁଛି ମୋ ପାଖକୁ ଆଇବୁ, ବୁଡ଼ ପକେଇବୁ, ତୋ ପାପ ପୁଣ୍ୟ ଟିକେ ସିଆଡ଼େ ଛାଡ଼ିକି ଇଆଡ଼େ ମୋ ପାଖକୁ ଆଇବୁ, ଦର୍ଶନ କରିବୁ।
ଆଗ ବୁଡ଼ ତାପରେ ଦର୍ଶନ, ତାହା ହିଁ ରହିଛି ପ୍ରକୃତରେ। ଆପଣ ଯେତେବେଳେ କାଳିଆକୁ ଖୋଜିଥିଲେ, କାଳିଆ କହିଲା ନାହିଁ, ସେ ଟିକେ ବୁଡ଼ ପକେଇକି ଆସୁ, ଏ ସୁଯୋଗ ଆପଣଙ୍କୁ ଦେଇଛି। ଆଗରୁ ଆସିନଥିଲେ ବୁଡ଼ ପକେଇବା?
ଆଗରୁ ମୁଁ କେତେବେଳେ ଆସିନଥିଲି ଆଜ୍ଞା, ନା।
ଜୀବନର ପ୍ରଥମ?
ପ୍ରଥମ। ବୁଢ଼ୀ ହେଇଗଲାଣି, ରୋଗରେ ପଡ଼ିଥିଲି ଯେ ମରିଯାଇଥାନ୍ତି, ଆଉ କ୍ୟାନ୍ସର ରୋଗ ହେଇଗଲା। ଆଉ ହଁ, ଇଆଡ଼େ କହୁଛି, କ୍ୟାନ୍ସର ରୋଗ ହେଇଗଲା, ଭଲ ହେଲେ ଝୁଅ ନେଲା ବ୍ରହ୍ମପୁରରେ, ଭୁବନେଶ୍ୱରରେ ବର୍ଷେ କାଳ ବୋହିକି ଭଲ କଲା। କାଳିଆ ପାଖକୁ ହାତ ଟେକିଦେଲି। ଗୋଟିଏ ବର୍ଷ ଯାଇଛି, ମେଡ଼ିସିନ ଖାଇଲି। ମୁଁ କହିଲି କାଳିଆରେ, ସିଂହ ଦୁଆରେ ହାତ ଟେକିଲି, ମୁଁ କହିଲି ଯେବି ତୁ ଭଲ କରିବୁ କରିବୁ, ନାଇଁ ତ ମୋତେ ସେ ଦୁଆରେ ଠିଆ କରିବୁନି। ଗରୁଡ଼ ପାଣି ହକାଳିଲି, ତାଙ୍କ ଆଳତି ଲଗେଇଲି, ତାପରେ ତା ପାଖକୁ ଖାଲି ଶ୍ରାବଣ ଯୋଡ଼ା ଶ୍ରାବଣଠୁ ଚଲେଇଲି ଆଉ ଗଲି, ଆଉ ସେ ଖାଲି ଟାଣି ନେଲା, ଗଲି, ଭଲ ହେଲି।
କ୍ୟାନ୍ସର
ଚନ୍ଦ୍ରଭଗା ଦେଖିବାକୁ ଆଇଲି ବୁଡ଼ ପାରି।
କ୍ୟାନ୍ସର ରୋଗ ଭଲ ହେଇଛି କେବଳ ଜଗନ୍ନାଥଙ୍କ?
ହଁ, ଜଗନ୍ନାଥ ତ ମତେ ଭଲ କରିଛନ୍ତି। ଆଉ
ଏ ବିଶ୍ୱାସ ଆପଣଙ୍କର ଏ ବୟସରେ ରହୁ, କାରଣ ଆଉ କେହି ବିଶ୍ୱାସର ଦେବତା ନାହାନ୍ତି।
ହଁ, ବିଶ୍ୱାସ, ବହୁତ ବିଶ୍ୱାସ ମୁଁ ତାଙ୍କୁ କରିଛି, ସମସ୍ତଙ୍କୁ କହିଛି। ମୁଁ କହିଲି ମାଇ ଜଗା ଭଲ କଲା। କେତେ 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 ମରିଯାଉଛନ୍ତି, ମାମି ତୁ କେମିତି ଭଲ ହେଇଗଲୁ ଲୋ? ମୁଁ କହିଲି ମାଇ ଜଗା ଭଲ କଲା, ମୋର ପରମାୟ ଥିଲା, ଜଗା ମୋତେ ଭଲ କରିଦେଲା।
ହଉ, ଆପଣଙ୍କୁ ମହାପ୍ରଭୁଙ୍କର କୃପା ସେମିତି ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ବିଶ୍ୱାସୀ ଆସନ୍ତି। ଆଉ ଜଣେ କହିବେ, ଆସନ୍ତୁ ମା। ନା ଟିକେ କହିଲେ।
ବାସନ ଦାସ। ଜୟ ଜଗନ୍ନାଥ। ମୁଁ ଆମ ଘର ଡେଲାଙ୍ଗ। ମୁଁ ପୁରୀ ମଠରୁ ଆସିଛି, ଯେଉଁ ନେହୁଳ ମଠ ଯେଉଁ ଯଜ୍ଞ ହେଉଥିଲା, ମୁଁ ସେଇଠୁ ଠାକୁରଙ୍କର ଡୋରି ଲାଗିଲା, ମୁଁ ଏଠିକି ଆସିଲି।
ଘର ଡେଲାଙ୍ଗ, ସ୍ଥିର ରହିବେ ହେଲା। ଘର ଡେଲାଙ୍ଗ, ନେବଳ ଦାସ ମଠକୁ ଯାଇଥିଲେ ଯେଉଁ ପରାୟଣ ହେଉଥିଲା।
5 ଦିନ ରହିଲି।
ହଉ, ଏ ମାଘ ମେଳାକୁ ଆସିଛନ୍ତି, ଆଗରୁ ମାଘ ମେଳା ଜାଣିଛନ୍ତି?
ଆର ବର୍ଷ ଆସିଥିଲି।
ଏ ବୁଡ଼ର ମାହାତ୍ମ୍ୟ, ଏ ସ୍ଥାନର ମାହାତ୍ମ୍ୟ, ଏ ରାତିର ମାହାତ୍ମ୍ୟ, କାହିଁକି ଏତେ କଷ୍ଟ ସମସ୍ତେ ଆପଣମାନେ କରୁଛନ୍ତି?
ଧର୍ମ ଥାଏ ବୋଲି ତ ଆସନ୍ତି, ବାପା ମା କହନ୍ତି, ଆଉ ଆମ ବାପା ମା କହନ୍ତି ବୋଲି ଧର୍ମ ବୋଲି ଆମେ ଆସୁ। ମୁଁ ଗୋଟେ ବର୍ଷ ଆସିଥିଲି, ଏ ବର୍ଷ ଆସିଲି, ମନ ନଥିଲା।
କିଛି ଧର୍ମ କରିବାକୁ ପଡ଼ିବ। ମୁଁ ଯାହା କହିଲେ ଇଏ ହଁ କହିଲେଣି। 5 ଦିନ କାଳ 5 ରାତ୍ର ଦେଖିକି ଆସିଲା ନେବଳ ଦାସ ମଠରେ। କ'ଣ ସେଠୁ ଶିଖିଲ?
ସେଠୁ ମୁଁ ଚାରି ଧାମ ଭାବିଥିଲି କରିବି ବୋଲି, ପଇସା ବଳ ନାହିଁ, କରିପାରିଲିନି।
ପଇସାଟା ବଡ଼ କଥା ନୁହେଁ।
ମୁଁ ସେଇଠି ଚାରି
ଯେତେବେଳେ ବିଶ୍ୱାସ ଯେତେବେଳେ ଆସିଯିବ, ପଇସା ଯୋଗ ସୁଯୋଗ ସବୁ କିଛି ପ୍ରଭୁ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଏ ଭକ୍ତମାନେ ଦେଖୁଛନ୍ତି, ଆହୁରି କେତେ ଭକ୍ତ। କ'ଣ ଆଜ୍ଞା ଆପଣ କହୁଥିଲେ, ଆଗକୁ ଟିକେ ଆସନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅଜିତ ଓଝା, ଲାଉଗା। ବାୟର୍ଜମଗ୍ନି ବଣସାଙ୍ଗ ପ୍ରଜାପତିସ୍ଥ ପ୍ରପିତାମହସ୍ତ ନମ ନମସ୍ତେ ସହସ୍ରକୃତ ପୁନଶ୍ଚ ଭୂୟପି ନମ ନମସ୍ତେ। ଏଠି ମାଘମେଳା ମୁଁ ଦୀର୍ଘ 24ରୁ 25 ବର୍ଷ ହେଲା ଏଠିକି ଆସୁଛି ଆଜ୍ଞା। 24ରୁ 25 ବର୍ଷ ହେଲା ଏଠିକି ଆସୁଛି। ଏଠି ଯେଉଁ ପ୍ରକାର ମାହୋଲ ଏଇଠି ହେଉଛି, ଏଠି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଏ ତିନିଟା ପରେ ଠାକୁରଙ୍କୁ ଆମେ ଯେତିକି ବିଶ୍ୱାସ କରୁଛେ, ସେଇ ପରମ୍ପରା ନେଇକି ଆମେ ଏଠିକି ଆସୁଛେ। ଏଠି ବୁଡ଼ ପକାଇଲେ 7 ଥର ଗଙ୍ଗା ଯିବା ଯାହା, ଥରେ ଯଦି ଚନ୍ଦ୍ରଭାଗା ଆସିଲେ 7 ଥର ଗଙ୍ଗା ଯିବା ଯେଉଁ ପୁଣ୍ୟ, ଏ ଥରେ ଗଙ୍ଗା ଯିବା ଏ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ 7 ଥର ଗଙ୍ଗା ଠାରୁ ଅଧିକ ପୁଣ୍ୟ ମିଳେ ବୋଲି ଆମର ବିଶ୍ୱାସ ଅଛି। ଆମର ପୂର୍ବପୁରୁଷମାନେ ଯେଉଁ କହିଛନ୍ତି, ଏଠି ସ୍ନାନରେ ବୁଡ଼ ପକାଇଲେ ଚର୍ମ ରୋଗ ଏବଂ ପୁଣ୍ୟ ଯେତେ ପାପ ଅଛି ସମସ୍ତଙ୍କର ପାପ ଦୂରୀଭୂତ ହେଇଯିବ।
ସେଇଥିପାଇଁ ଏଠି ପ୍ରତିବର୍ଷ ବହୁଳ ପରିମାଣରେ ଲୋକ ଏଠି ଆସି ଉପସ୍ଥିତ ହେଉଛନ୍ତି। ଏଠି ମୁଁ ପ୍ରାୟ ବହୁତ ବର୍ଷ ହେଲା ଆସିଛି। ଏଠି ଆସି ପହଞ୍ଚିଗଲା ପରେ ମଧ୍ୟ ଆଧ୍ୟାତ୍ମିକ ଚେତନା ଆଉ ଚିନ୍ତାଧାରା ଭିତରେ ମଣିଷ ଡୁବିଯାଏ। ତେଣୁ ଖାଇବା ପିଇବା ତ ଅଲଗା କଥା, ଲୋକ ବେଳାବେଳି ଏଠି ଆସନ୍ତି, ଖାଇବା ପିଇବା ଏସବୁ କରନ୍ତି, ତାପରେ ଗୋଟେ ଆଧ୍ୟାତ୍ମିକ ଚେତନା ଭିତରେ ବୁଡ଼ିଯାଆନ୍ତି, ଯେଉଁଟାକି ଲୋକ ଅପେକ୍ଷା କରିଥାନ୍ତି ମାଘ ମେଳା କେବେ ହେବ, ଆମେ ଚନ୍ଦ୍ରଭାଗା ଯିବୁ। ଏଇ ଅନୁଭୂତି ଏବଂ ଅନୁଭବ ନେଇକରି ଏଠୁ ଫେରନ୍ତି, ଯେଉଁଟାକି ମଣିଷ ଜୀବନରେ ସବୁଠାରୁ ବଡ଼ କଥା। ତେଣୁ
ଭଲ କଥାଟି ଆପଣ କହିଲେ। ଖାଇବା ପିଇବା ବୁଲିବା ସିଏ ଗୋଟେ ପଟେ, ବୁଡ଼ ଗୋଟେ ପଟେ। ସମସ୍ତେ ତ ବୁଡ଼ ପକାଇବାର ଆଗ୍ରହ ନଥାଏ କି ସମସ୍ତେ ବୁଲିବାର ଆଗ୍ରହ ନଥାଏ, କିନ୍ତୁ ଆଧ୍ୟାତ୍ମିକ ଭାବ ମନ ଭିତରେ ଜାଗ୍ରତ ହେବ, ଆଧ୍ୟାତ୍ମିକ ଭାବକୁ ନେଇ ଆମେ ଜୀବନ ଶୃଙ୍ଖଳିତ କରିବା, ଏ ବିଶ୍ୱାସ ନେଇ ମଧ୍ୟ ଅଧିକାଂଶ ଆସିଥାନ୍ତି। ସେ ଗୋଟେ ସତ କଥାଟେ କହିଲେ, ଏଠିକି ଆସିଲା ମାନେ ଗୋଟେ ଆଧ୍ୟାତ୍ମିକ ଭାବ ଜାଗ୍ରତ ବା ଭାବନା ସୃଷ୍ଟି ହେଉଛି। ଆପଣଙ୍କ ମତରେ, ସମସ୍ତଙ୍କ ମତରେ ଏହା ସ୍ୱୀକାର ଯୋଗ୍ୟ। କିନ୍ତୁ ଯେତେବେଳେ ଆସନ୍ତି ସେଠି ବିଶେଷ ଆକର୍ଷଣ, ବିଶେଷ ବିଶେଷତ୍ୱ ହେଉଛି ବୁଡ଼ଟି। ପ୍ରତ୍ୟେକ ସ୍ଥାନରେ ବୁଡ଼ ରହିଛି, ଏ ମାଘ ବୁଡ଼ର ଗୋଟେ ବିଶେଷତ୍ୱ ରହିଥାଏ, ଶୁଣିଛନ୍ତି କି ଜାଣିଛନ୍ତି?
ନିଶ୍ଚିନ୍ତ ଭାବେ ମାଘ ବୁଡ଼ରେ ଏଠି ସ୍ନାନ କଲେ, ଚନ୍ଦ୍ରଭାଗାରେ ବୁଡ଼ ସ୍ନାନ କଲେ, ଅଲଗା ଦିନ ତ ସମସ୍ତ ଲୋକ ଆସୁଛନ୍ତି ଏଠି ବୁଡ଼ ପକାଉଛନ୍ତି, କିନ୍ତୁ ମାଘ ମେଳାରେ ଏଠି ଆସି ବୁଡ଼ରେ ସ୍ନାନ କଲେ ନିହାତି ଆପଣଙ୍କର ନିଶ୍ଚିନ୍ତ ପାପ ଦୂରୀଭୂତ ହେବ ଏବଂ ଚର୍ମ ରୋଗ, ଆପଣଙ୍କ ଯେଉଁ ପାଣିରେ ସ୍ନାନ କଲେ ଆପଣଙ୍କ ବିଭିନ୍ନ ପ୍ରକାର ଚର୍ମ ରୋଗ ଦୂରୀଭୂତ ହେବ ବୋଲି ଆମ ପୂର୍ବପୁରୁଷମାନେ ଆମକୁ କହିଯାଇଛନ୍ତି। ତେଣୁ ଆମେ ଶାମ୍ବ, ଯେଉଁ ସୂର୍ଯ୍ୟଙ୍କ ପୁତ୍ର ଶାମ୍ବ ଅଭିଶପ୍ତ ହେଇଥିଲେ, ଏଠି ବୁଡ଼ ପକେଇକିରି କୁଷ୍ଠ ରୋଗରୁ ନିରାକରଣ ହେଇଥିବ ବୋଲି ଆମ ପୂର୍ବପୁରୁଷମାନେ ଆମକୁ କହନ୍ତି, ଆମେ ଶୁଣିଛୁ। ତେଣୁ ଏଇ ବୁଡ଼ରେ ଏଠି ପକେଇଲେ ଅଶେଷ ପୁଣ୍ୟ ଫଳ ଲାଭ ହୁଏ।
କାରଣ ସର୍ବରୋଗ ହାରକ, ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି ଶଙ୍କର ଭଗବାନ। ଯେହେତୁ ଏଇ ଯେଉଁ ମାଘ ପୁଷ୍କରଣୀରେ, ମାଘ ବୁଡ଼ରେ ପ୍ରଥମେ ତିନି ମହାଦେବଙ୍କର ସ୍ନାନ ହୁଏ, ଈଶାନେଶ୍ୱର, ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର। ତିନି ମହାଦେବଙ୍କର ସ୍ନାନ ହେଉଥିବା ହେତୁ ଶଙ୍କରଙ୍କର ସ୍ନାନ ପରେ, ସନ୍ଥ ସାଧୁମାନଙ୍କର ସ୍ନାନ ପରେ ସେ ଜଳରାଶି ନିଶ୍ଚିତ ଭାବରେ ଗୋଟେ ଏଭଳି ଗୋଟେ ଶକ୍ତି ପ୍ରାପ୍ତ ହେଇଯାଏ। ପ୍ରଭୁ ଶଙ୍କରଙ୍କର ସ୍ନାନ ପରେ ଯେକୌଣସି ରୋଗର, ଯେକୌଣସି ରୋଗ ଥିଲେ ବି ତାର ନିଶ୍ଚିତ ଦୂରୀଭୂତ ହେବ।
ଆମେ ତ କୁମ୍ଭମେଳା, ଆମେ ପାଖାପାଖି ଲୋକ କୁମ୍ଭମେଳା ଯାଇପାରୁନେ, କିନ୍ତୁ କୁମ୍ଭମେଳା ଯାଏ ଯଥେଷ୍ଟ ବ୍ୟୟ ସାପେକ୍ଷ। ତେଣୁ ଏଠି ଆମ ଲୋକାଲ ଲୋକମାନେ ଭାବନ୍ତି ଯେ କୁମ୍ଭମେଳାକୁ ଯଦି ନ ଯାଇପାରିଲେ, ଆପଣ ଚନ୍ଦ୍ରଭାଗା ଯଦି ବୁଡ଼ ପକାଇଲେ, ସମସ୍ତ ମାଘମେଳାକୁ ଯଦି ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଆପଣଙ୍କର ଅଶେଷ ପୁଣ୍ୟ ଲାଭ ହେବ। ଆପଣଙ୍କ ସମସାମୟିକ ଯେତିକି ପୁଣ୍ୟଫଳ ହେଉଛି କୁମ୍ଭମେଳାରେ, ସେତିକି ପୁଣ୍ୟଫଳ ଚନ୍ଦ୍ରଭାଗାରେ ସ୍ନାନ କଲେ ସେତିକି ପୁଣ୍ୟଫଳ ନିଶ୍ଚିନ୍ତ ଲାଭ କରିବେ।
ଯାହା ହଉ, ଏ ଭାବନା ଭିତରେ ଆପଣ ଅଛନ୍ତି, ସେ ଭାବନା ଭିତରେ ସମସ୍ତେ ବି ରହୁଛନ୍ତି। ଯଦିଓ ଆମର ଇଏ ଓଷା ବ୍ରତ ବୁଡ଼ ବିଶେଷ ଦିନ ନ ଆସନ୍ତା, ଆମର ଆଧ୍ୟାତ୍ମିକ ଚେତନା ଆସିନଥାନ୍ତା।
ନିଶ୍ଚିନ୍ତ ଭାବେ ଆପଣ ଯାହା କୁହନ୍ତୁ ଶତ ପ୍ରତିଶତ ସତ। ଲୋକମାନେ ଏଠିକି ଆସିଛନ୍ତି କେବଳ ବୁଡ଼ ପକାଇବେ, ଖାଇବା ପିଇବା ଅଲଗା କଥା, ବୁଡ଼ ପକାଇବେ ନିଶ୍ଚିନ୍ତ ଭାବେ ନିଜ ପାପ ଏବଂ ଯାହା କୁକର୍ମ କରିଛନ୍ତି କିମ୍ବା ଜାଣତ ଅଜାଣତ ଯେତିକି କୁକର୍ମ କରିଛନ୍ତି, ତାହା ଏଇ ମାଘ ବୁଡ଼ରେ ସବୁ ଦୂରୀଭୂତ ହେଉ, ଏତିକି ମୋର କାମନା। ଏବଂ ତ୍ରିବେଣୀଶ୍ୱରକୁ ଆଉ ଯେତିକି ମହାଦେବ ଅଛନ୍ତି ଏଠି ସ୍ନାନ କରୁଛନ୍ତି, ସମସ୍ତଙ୍କ ପାଖରେ ମୋର ଅନୁନୟ ରହୁଛି ଯେ ଲୋକମାନଙ୍କର ଏତିକି ପୁଣ୍ୟ ହଉ ଏବଂ ସମସ୍ତେ ସୁଖରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
ଯାହା ହଉ, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବୁ। ଆପଣ ଯେତେବେଳେ ଆଧ୍ୟାତ୍ମିକ ଭାବନା ଆପଣଙ୍କର ରହୁଛି, ଧାର୍ମିକ ଚେତନା ଆପଣଙ୍କର ରହୁଛି, ନିଶ୍ଚିତ ଭାବେ ଜୟ ଜଗନ୍ନାଥ ଟିଭି ଦେଖୁଥିବେ।
ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ଦେଖନ୍ତୁ, ଘରେ ସମସ୍ତେ ଦେଖନ୍ତି, ମୁଁ ମଧ୍ୟ ଦେଖେ। ଜୟ ଜଗନ୍ନାଥ ଟିଭି ଦେଖିଲେ ମନରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୁଏ ଘର ମଧ୍ୟରେ ଏବଂ ନିଜ ପରିବାର ମଧ୍ୟରେ, ନିଜ ମଧ୍ୟରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୁଏ ଏବଂ ନିଜକୁ ଆଧ୍ୟାତ୍ମିକ ବାତାବରଣ ଭିତରେ ନିଜକୁ ଡୁବେଇ ଦେବାକୁ ନିଶ୍ଚିନ୍ତ ଭାବେ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଦେଖନ୍ତୁ, ମଣିଷର ଧାର୍ମିକ ଭାବନା, ଆଧ୍ୟାତ୍ମିକ ଚେତନା ନିହାତି ଆସିବା ଆବଶ୍ୟକ। କାରଣ ସମସ୍ତେ ଚାହାନ୍ତି ଶୃଙ୍ଖଳିତ ଜୀବନଯାପନ, ଆନନ୍ଦମୟ ଜୀବନଯାପନ। ସେଇଥିପାଇଁ ଈଶ୍ୱରଙ୍କର କୃପା, ପରମେଶ୍ୱର ପ୍ରଭୁଙ୍କର କୃପା ଆବଶ୍ୟକତା ହେଇଥାଏ। ଏଇ ଯେଉଁ ପରମ୍ପରାକୁ ପାଳନ କରିବା ପାଇଁକି ଆମକୁ ପ୍ରଭୁ ହିଁ ସୁଯୋଗ ଦେଇଥାନ୍ତି। ସେ ସୁଯୋଗକୁ ହାତ ଛଡ଼ା କେହି କରନ୍ତି ନାହିଁ। ସେ ସୁଯୋଗ ଭିତରେ ରହି ଈଶ୍ୱରଙ୍କର ଆଶୀର୍ବାଦ ପାଇବା ସହିତ ନିଜକୁ ନିଷ୍ପାପ କରି, ନିସ୍ୱାର୍ଥପର, ନିଷ୍କାମ କରି ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଯିବାର ଏ ସୁଗମ ମାର୍ଗ ହେଉଛି ଏ ବୁଡ଼, ଏ ଓଷା, ଏ ବ୍ରତ, ଏ ପୁଣ୍ୟ, ଏ ଦାନ, ଏ ସବୁ କିଛି। ତେଣୁ ଅନେକ ଭକ୍ତ ଆଜି ଉଜାଗର ରହିଛନ୍ତି। ଉଜାଗରର ତାର ନିଶ୍ଚିତ ଭାବରେ ସୁଫଳ ରହିଥାଏ। ତେଣୁ ଆସନ୍ତୁ ବର୍ତ୍ତମାନ ଆମେ ଭାବର ଭଜନଟିଏ ଶୁଣିବା। ଆହୁରି ଅନେକ ଭକ୍ତ ତାଙ୍କର ଅପେକ୍ଷା କରିଛନ୍ତି। କାହାକୁ? ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ଆଦିତ୍ୟ ନାରାୟଣଙ୍କୁ ଅପେକ୍ଷା କରିଛନ୍ତି, ଶଙ୍କରଙ୍କୁ। ତା ଭିତରେ ବି ଆମେ ପୁଣି ଥରେ ତାଙ୍କ ସହିତ ଏ ଭାବାବେଗ ବା ଭାବର ଆଦାନ ପ୍ରଦାନ କରିବା। କିନ୍ତୁ ଟିକେ ମଝିରେ ଟିକେ ଭାବର ଭଜନ, ଯେହେତୁ ରାତିରେ ଆପଣ ଅନିଦ୍ରା ରହିଛନ୍ତି, ଟିକେ ଭାବ ଭଜନ ଟିକେ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ କିଛି ସମୟ ରହିବା, ଅନୁଭବ କରିବା ପୁଣି ଏ ମାଘ ମେଳାର ପରିବେଶ, ମାଘ ମେଳାର ମାହାତ୍ମ୍ୟକୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଆଦିତ୍ୟ ନାରାୟଣ।